Hello students, welcome to our YouTube channel ଚାଟଶାଳୀ ପାଠ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହି ଓଡ଼ିଆ ମିଡିୟମର 1B ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ କିଛି କୋଶ୍ଚେନ ଦେଇଛି। ସେ କହିଛି ସେଇ କୋଶ୍ଚେନରେ ଯୋଉ ଶୂନ୍ୟ ସ୍ଥାନ ତମ ପାଇଁ ଛାଡ଼ିଛି, ସେଇ ଶୂନ୍ୟ ସ୍ଥାନରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏ ବାଛିକି ଲେଖିବ। ମୁଁ ଅପସନ ଦେଇନାହିଁ ଏଇଥିପାଇଁ, ଆମକୁ କଷିକି କାଢିବାର ଅଛି। ଯଦି ଇ ସେଟ୍ ବା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ଏତିକ ଥାଏ, ତା ଦେହରୁ ଏସ୍ ସେଟ୍ ଏତିକି ହେଲେ ଏସ୍ ଡ୍ୟାସ୍ ବା ଏସ୍ ର କମ୍ପ୍ଲିମେଣ୍ଟ ସେଟ୍ ବା ଏସ୍ ର ପରିପୂରକ ସେଟ୍ ଟି କେତେ ହେବ, ଆମକୁ ବାହାର କରିବାର ଅଛି। ତ ଏଥିରେ ଅପସନ ର କିଛି ଆବଶ୍ୟକ ନାହିଁ, ଆମେ ଡାଇରେକ୍ଟ ଗୋଟେ ପରେ ଗୋଟେ କଷି କଷି କାଢିବା। ଅପସନ ସହିତ ତୁମେ ପିଲାମାନେ କଣ କରିବ, ମିଳେଇ ନବ। ଠିକ ଅଛି। ତ ପ୍ରଥମ ପ୍ରଶ୍ନକୁ ଯିବା, କଣ ଅଛି ଲକ୍ଷ୍ୟ କରିବା। ଯଦି ଇ ସେଟ୍ ରେ ଉପାଦାନ 1, 2, 3, 4, 5 ହୁଅନ୍ତି, ତା ମାନେ ଇ ସେଟ୍ ଟା ସେ କଣ କହିଲା, ଗୋଟେ ବ୍ୟାପକ ସେଟ୍, ୟୁନିଭର୍ସାଲ ସେଟ୍ ପଢିଥିବ। ସେଇ ବ୍ୟାପକ ସେଟ୍ ଭିତରେ ସବୁ ସେଟ୍ ଅନ୍ତର୍ନିହିତ ହେଉଥିବେ, ତାହେଲେ ଆମେ ତାକୁ କହିବା ଗୋଟେ ବ୍ୟାପକ ସେଟ୍। ତାକୁ ଆମେ ଇ ରେ ଡିନୋଟ କରନ୍ତି, ଇ ରେ ସିମ୍ବଲାଇଜ କରନ୍ତି। ତ ସେଇ ଇ ର ଯୋଉ ସେଟ୍ଟା ରହିଲା, ତା ଉପାଦାନ 1, 2, 3, 4, 5। ଠିକ ଅଛି। ବର୍ତ୍ତମାନ ସେ କହିଲା ଏ ଯୋଉ ଏସ୍ ସେଟ୍ ଗୋଟେ ତା ଭିତରେ ଅଛି, ଯାହାର ଉପାଦାନ କିଏ? 2 ଆଉ 4। କିଏ ସେ? ଏସ୍ ସେଟ୍। ସେ କହୁଛି ଏଇ ଏସ୍ ସେଟ୍ କୁ ଛାଡିଲା ପରେ ବାକି କିଏ ରହିବ? କାହିଁକି ନା ଏସ୍ ଡ୍ୟାସ୍ ଟା, ଏଇ ଏସ୍ ଡ୍ୟାସ୍ ଟା ଏସ୍ ର କମ୍ପ୍ଲିମେଣ୍ଟ ସେଟ୍ ବା ପରିପୂରକ ସେଟ୍। ତେଣୁ ଏଇ ଏସ୍ ସେଟ୍ ର ଉପାଦାନ 2, 4 କୁ ବାଦ ଦେଲେ ଆଉ କିଏ ରହିବ ସେଇ ଇ ସେଟ୍ ରେ? ନର୍ମାଲ କଥା, ଆମେ ଯଦି ଦେଖିବା ଜାଣିପାରିବା, 1, 2, 3, 4, 5 ରୁ 2, 4 ପଳେଇଲା, ଆଉ କିଏ ରହିବ? 1, 3, 5। ତେଣୁ ଏସ୍ ଡ୍ୟାସ୍ ସେଟ୍ ର ଉପାଦାନ କିଏ କିଏ ହେବେ? 1, 3, 5। କ୍ଲିୟର? ତ ଏଇ ଯୋଉ 1, 3, 5 ହବ, ଆମେ ମ୍ୟାଥମେଟିକାଲ ଫର୍ମୁଲା ଅନୁସାରେ ତାକୁ କେମିତି ଜଣେଇବା ଦେଖ। ଇ ସେଟ୍ ଆମେ ସାଧାରଣତଃ କେମିତି ବାହାର କରନ୍ତି ନା S set union S dash set. S set ତା ପରିପୂରକ ସେଟ୍, ଉଭୟ ସେଟ୍ ର ୟୁନିୟନ ନେଲେ ଆମେ ଏସ୍ ସେଟ୍ ପାଇବା। ଦେଖ, ଏବେ ୟୁନିୟନ ନେଇଯାଅ। ଏସ୍ ସେଟ୍ ର ଉପାଦାନ କିଏ? 2, 4। ଏସ୍ ଡ୍ୟାସ୍ ବା ତା ପରିପୂରକ ସେଟ୍ ର ଉପାଦାନ 1, 3, 5। ଏଇ ଦି ଜଣଙ୍କର ଯଦି ମୁଁ ୟୁନିୟନ ବାହାର କରିବି କଣ ହବ? ୟୁନିୟନ କେମିତି ବାହାର କରାଯାଏ? ସବୁ ସେଟ୍ ର ଉପାଦାନକୁ ଲେଖିଦବ, କିନ୍ତୁ ରିପିଟ କରିବ ନାହିଁ। ତେଣୁ 1, 2, 3, 4, 5 କ୍ରମାନ୍ୱୟରେ ଯଦି ଆମେ ଲେଖିବା, ତ ଯଦି ଅଦଳ ବଦଳ କରି ତମେ ଲେଖିବା ପାଇଁ ଚାହିଁବ, ଯେମିତି 1 3 5 2 4 ଚଳିବ, 2 4 1 3 5 ଚଳିବ। ତେଣୁ କ୍ରମରେ ପରିବର୍ତ୍ତନ ହେଲେ ସେଟ୍ର ପରିବର୍ତ୍ତନ ହୁଏନି, ଏଇଟା ତମେ ଆଗରୁ ଜାଣିଛ। ଦ୍ୱିତୀୟ କଥା, ଆମକୁ ଇ ଦେଇଛି, ଏସ୍ ଦେଇଛି, ଏସ୍ ଡ୍ୟାସ୍ ମାଗିଛି, ଆମେ କେମିତି ବାହାର କରିବା? ଠିକ ଅଛି, ଆମକୁ ଏସ୍ ଡ୍ୟାସ୍ ମାଗିଛି, ତେଣୁ ଏସ୍ ଡ୍ୟାସ୍ ଆମକୁ ପାଇବାକୁ ହେଲେ ଇ ସେଟ୍ ରୁ, ମାନେ ବ୍ୟାପକ ସେଟ୍ ରୁ, ୟୁନିଭର୍ସାଲ ସେଟ୍ ରୁ ଆମକୁ ଏସ୍ ସେଟ୍ କୁ ଅନ୍ତର କରିଦେଲେ ଆମେ ପାଇଯିବା ଏସ୍ ଡ୍ୟାସ୍ ସେଟ୍ ବା ଏଇ ଏସ୍ ସେଟ୍ ର କମ୍ପ୍ଲିମେଣ୍ଟ ସେଟ୍। ତାହେଲେ ତୁମେ ଭାବୁଥିବ ଯଦି ଆମକୁ ଏସ୍ ମାଗିଥାନ୍ତା ଆମେ କଣ କରିଥାନ୍ତେ? ଠିକ ସେମିତି ଇ ସେଟ୍ ରୁ ଏସ୍ ଡ୍ୟାସ୍ ସେଟ୍ କୁ ଆମେ କଣ କରିଥାନ୍ତେ? ଅନ୍ତର କରିଥାନ୍ତେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ଯଦି ଇ ସେଟ୍ ର ଉପାଦାନ, ଇ ସେଟ୍ କଣ? ବ୍ୟାପକ ସେଟ୍। ଇ ସେଟ୍ ର ଉପାଦାନ ଯଦି ଏ ବି ସି ଡି ହୁଏ, ଆଚ୍ଛା, ତାହେଲେ ଆମେ କଣ କରିବା? ଇ ସେଟ୍ ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିବା। ଯେହେତୁ ଇ ସେଟ୍ ର ଉପାଦାନ କିଏ? ଏ ବି ସି ଡି। ଆମେ ଆଗକୁ ଜାଣିବାର ଅଛି ଟି ସେଟ୍ ର କିଏ ଅଛି। ଟି ସେଟ୍ ର ଅଛି, ସେ କହୁଛି ଟି ଗୋଟିଏ ସେଟ୍, ଯୋଉ ସେଟ୍ ର ଉପାଦାନ କିଏ ନା ଏ ଆଉ ବି। ବୁଝିହେଲା? ତାହେଲେ ସେ ଏବେ ପଚାରୁଛି ଟି ୟୁନିୟନ ଟି ଡ୍ୟାସ୍ ଆମକୁ କେତେ ମିଳିବ। ଆମକୁ ଟି ଡ୍ୟାସ୍ ବାହାର କରିବାର ନାହିଁ, ବାହାର କରିଦେଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ସମୟ ନଷ୍ଟ। ଦେଖ, ଟି ଆଉ ଟି ଡ୍ୟାସ୍ ଏଇ ଦି ଜଣ ମିଶିଲେ ୟୁନିଭର୍ସାଲ ସେଟ୍। ଟି ଆଉ ଟି କୁ ଛାଡିକି ବାକି ଯେତିକି ଅଛି ସେଟା ମିଶିଲେ ତ ୟୁନିଭର୍ସାଲ ସେଟ୍। ତେଣୁ ଆମେ ଡାଇରେକ୍ଟ ଲେଖି ଦେଇ ପାରିବା T union T dash is equal to E set ବା ଇ ସେଟ୍ ର ଥିବା ଉପାଦାନ। ଅପସନରେ ଯାହା ଥିବ, ଯଦି ଅପସନରେ ଏ ବି ସି ଡି କୁଟିଳ ବନ୍ଧନୀରେ ଅଛି ତାହେଲେ ଲେଖିଦବ, ବା ଯଦି ସିମ୍ପଲି ଲେଖିଥିବ ଇ ସେଟ୍ ବୋଲି ତମେ ଇ ସେଟ୍ ଲେଖିଦବ। ଏମିତି ନର୍ମାଲ ଆମେ ବର୍ତ୍ତମାନ ଟେଷ୍ଟ କରିନବା। ଟି ସେଟ୍ ର ଉପାଦାନ କିଏ? ଏ ବି। ତେଣୁ ଇ ସେଟ୍ ର ଉପାଦାନ ଏ ବି ସି ଡି ରୁ ଆମେ ଯଦି ଏ ବି କୁ ଅନ୍ତର କରିବା ଆଉ କିଏ ରହିବ? ଦେଖ, ସି ଡି ରହିବ। ତେଣୁ ସି ଡି ଯୋଉ ରହିଲା ଏଇଟା କାହାର ଉପାଦାନ ନା ଟି ଡ୍ୟାସ୍ ର ଉପାଦାନ ସି ଡି। ତେଣୁ ଆମେ ଟି ଡ୍ୟାସ୍ ର ଉପାଦାନ କାହାକୁ ଲେଖିଲେ? C D. ଦେଖ, ବର୍ତ୍ତମାନ ଟି ସେଟ୍ ଆଉ ଟି ଡ୍ୟାସ୍ ଦି ଜଣଙ୍କର ଯଦି ୟୁନିୟନ ବାହାର କରିବି ଇ ହବ ନା, କାହିଁକିନା ଏ ବି ସି ଡି ଦିଟା ଅଣଚ୍ଛେଦୀ ସେଟ୍। ଅଣଚ୍ଛେଦୀ ସେଟ୍ କାହିଁକି କହିଲି ନା ଦି ଜଣଙ୍କର କିଛି କମନ ଉପାଦାନ, ସାଧାରଣ ଉପାଦାନ ନାହିଁ। ତ ଏ ବି ଆଉ ସି ଡି ର ୟୁନିୟନ ଯେତେବେଳେ ବାହାର କରିବି କଣ ହବ? ଏଇ ଦି ଜଣଙ୍କର ୟୁନିୟନ ବାହାର କଲେ କଣ ହବ? ଏଇଟା ଆଉ ଏଇଟାର ଏ ବି ସି ଡି। କ୍ଲିୟର? ଯୋଉଟା କି ଇ ସେଟ୍ ବୋଲି ଜଣାଯାଇଛି। ତେଣୁ ଯେକୌଣସି ସେଟ୍ ଆଉ ତାର ପରିପୂରକ ସେଟ୍ ର ଯେତେବେଳେ ସଂଯୋଗ ବା ୟୁନିୟନ ବାହାର କରିବ, ବ୍ୟାପକ ସେଟ୍, ୟୁନିଭର୍ସାଲ ସେଟ୍ ଉତ୍ତର ଆସିବ।
ଥାର୍ଡ କ୍ୱେଶ୍ଚନ କୁ ଆସିବା। ଯଦି ବ୍ୟାପକ ସେଟ୍ ଏ ବି ସି ଡି ହୁଏ, ବ୍ୟାପକ ସେଟ୍ ମାନେ ଆମେ ଚିତ୍ର ଆଙ୍କିଦେବା। ବ୍ୟାପକ ସେଟ୍ କଣ? ଇ ସେଟ୍। ଇ ସେଟ୍ ର ଉପାଦାନ କିଏ? ଏ ବି ସି ଡି। ଆମେ ଆଗେ ଦେଖିବା କାହା ଭାଗରେ କଣ ପଡିଛି। ସେ କହୁଛି ଟି ଭାଗରେ ପଡିଛି ଏ ବି, ତାହେଲେ ଟି ସେଟ୍ ର ଉପାଦାନ କିଏ? ଏ ଆଉ ବି। ଆଚ୍ଛା, ଦେନ୍ ସେ କହିଛି ଟି ଡ୍ୟାସ୍ ବାହାର କରି ସାରିଲା ପରେ ଟି ଆଉ ଟି ଡ୍ୟାସ୍ ର ଆମେ କଣ କରିବା? ଇଣ୍ଟରସେକ୍ସନ ବା ଛେଦ ବାହାର କରିବା। ଯେମିତି ଏଠି ଆମେ ଟି ଆଉ ଟି ଡ୍ୟାସ୍ ର ୟୁନିୟନ ସଂଯୋଗ ବାହାର କଲେ ବ୍ୟାପକ ସେଟ୍ ବାହାରିଲା, କାହିଁକି ନା ପ୍ରତ୍ୟେକ ସେଟ୍ ତାର ପରିପୂରକ ସେଟ୍ ସହିତ ସଂଯୋଗ କଲେ ବ୍ୟାପକ ସେଟ୍ ର ରେଜଲ୍ଟ ଆସେ। ଠିକ ସେହିପରି ଯେକୌଣସି ଦୁଇଟି ଅଣଛେଦୀ ସେଟ୍ ର, ଅଣଛେଦୀ ସେଟ୍ କାହିଁକି କହିଲି ନା ଯଦି ଟି ସେଟ୍ ଟି ଏ ବି ର ଉପାଦାନ ରଖେ, ଟି ଡ୍ୟାସ୍ କାହାକୁ ରଖିବ? ସି ଆଉ ଡି। ସି ଡି ଯୋଉ ଦିଟା ରହିଲା ଟି ଡ୍ୟାସ୍ ସେଟ୍ ର। ତେଣୁ ଦୁଇଟି ଅଣଛେଦୀ ସେଟ୍ ର ଯେତେବେଳେ ଆମେ ଇଣ୍ଟରସେକ୍ସନ ବାହାର କରିବା, ଛେଦ ବାହାର କରିବା, ଦୁଇଟି ସେଟ୍ ଯିଏ ପରସ୍ପରକୁ ଛେଦ କରିନାହାନ୍ତି, ଟି ଆଉ ଟି ଡ୍ୟାସ୍, ଏ ଦି ଜଣ ମଧ୍ୟରେ କିଛି କମନ ଉପାଦାନ ତ ନାହିଁ, ତେଣୁ ଇଣ୍ଟରସେକ୍ସନ କଣ ଆସିବ? ଫାଇ। ବୁଝିହେଲା? ତେଣୁ ପ୍ରତ୍ୟେକ ସେଟ୍ ତା ପରିପୂରକ ସେଟ୍ ସହିତ ଯେତେବେଳେ ଛେଦ ଆମେ ବାହାର କରିବା, ରେଜଲ୍ଟ ଆସିବ ଫାଇ ବା ଶୂନ୍ୟ ସେଟ୍। ନେକ୍ସଟ କ୍ୱେଶ୍ଚନ କୁ ଆସିବା। ନେକ୍ସଟ ପ୍ରଶ୍ନକୁ ଆସିବା। କଣ କହିଛି? ଏ ୟୁନିୟନ ଏ ଡ୍ୟାସ୍ ମାନେ ଏ ସେଟ୍ ତାର କମ୍ପ୍ଲିମେଣ୍ଟ ସହିତ ସଂଯୋଗ ହବ। ଦେନ୍ କଣ କହିଛି? ଅନ୍ତର କରିବା କାହା ସହିତ ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ବା ଛେଦ ଏ। ଦୁଇଟି ସେଟ୍ ର ୟୁନିୟନ ବାହାର କରିବ, ଦୁଇଟି ସେଟ୍ ର ଇଣ୍ଟରସେକ୍ସନ ବାହାର କରିବ, କାଢି ସାରିଲା ପରେ କଣ କରିବ? ଦୁଇଟି ସେଟ୍ ର ଅନ୍ତର କରିଦବ, ଯାହା ରେଜଲ୍ଟ ଆସିଲା। ଫାଷ୍ଟ ବୁଝ ଏ ସେଟ୍ ଆଉ ଏ ଡ୍ୟାସ୍ କଣ। ଏ ସେଟ୍ ର ପରିପୂରକ ସେଟ୍ ହଉଛି ଏ ଡ୍ୟାସ୍। ଅର୍ଥ ଲକ୍ଷ୍ୟ କର, ଯଦି ଟୋଟାଲଟା ଭାରତ ହୁଏ, ଆମେ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ଉପରେ ରହିଲା ଉତ୍ତର ଭାରତ, ତଳେ ରହିଲା କଣ? ଦକ୍ଷିଣ ଭାରତ। ବ୍ୟାପକ ସେଟ୍ ଏଠି କିଏ ନା ଟୋଟାଲ ଭାରତ ହଉଛି ଏଠି ଇ କିଏ ନା ବ୍ୟାପକ ସେଟ୍ ହଉଛି ଭାରତ। ଭାରତକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ ଏ ଆଉ ଏ ଡ୍ୟାସ୍। ଏ ମନେକର ହେଉ ଉତ୍ତର ଭାରତ ଆଉ ଏ ଡ୍ୟାସ୍ ତା ପରିପୂରକ ସେଟ୍ ବା ତା କମ୍ପ୍ଲିମେଣ୍ଟ ସେଟ୍ ହଉ ଦକ୍ଷିଣ ଭାରତ। କ୍ଲିୟର? ବର୍ତ୍ତମାନ କଣ କହୁଛି ଦେଖ, ଦୁଇଟି ସେଟ୍ର ଆମେ ସଂଯୋଗ ନବା। ଦକ୍ଷିଣ ଭାରତ ଉତ୍ତର ଭାରତ ଭିତରେ କିଛି କମନ ଉପାଦାନ ନାହିଁ, ତେଣୁ ଆମେ ଦୁଇଟି ସେଟ୍ର ଯେତେବେଳେ ସଂଯୋଗ ନବା କଣ ହବ? ଟୋଟାଲ ଓଭରଅଲ ଭାରତ ପଳେଇ ଆସିବ, ମାନେ ଇ ସେଟ୍। କ୍ଲିୟର? ତେଣୁ ଦୁଇଟି ସେଟ୍ ଗୋଟିଏ ଅନ୍ୟ ଜଣଙ୍କର ଯଦି ପରିପୂରକ ହୁଏ, ଆମେ ସେତେବେଳେ ଯଦି ୟୁନିୟନ ବା ସଂଯୋଗ ବାହାର କରିବା କଣ ହବ ସେଟା? ଇ ବ୍ୟାପକ ସେଟ୍, ୟୁନିଭର୍ସାଲ ସେଟ୍। ଏଟା ରେଜଲ୍ଟ ଆଇଲା। ଦେନ୍ ଅନ୍ତର କାହା ସହିତ କରିବ? ଦେଖ, ଦୁଇଟି ସେଟ୍ ଗୋଟେ ଅନ୍ୟ ଜଣଙ୍କର ପରିପୂରକ, ତା ମାନେ ଏଠି ଲକ୍ଷ୍ୟ କର ଉତ୍ତର ଭାରତ ଆଉ ଦକ୍ଷିଣ ଭାରତ ଭିତରେ କିଛି କମନ ଉପାଦାନ ନାହିଁ, ତେଣୁ ଆମେ ଯେତେବେଳେ ଛେଦ ବା ଇଣ୍ଟରସେକ୍ସନ ବାହାର କରିବା ତାହେଲେ ଉଭୟର କମନ ଉପାଦାନ ଯେହେତୁ କିଛି ନାହିଁ, କଣ ଆସିବ ରେଜଲ୍ଟ? ଫାଇ। ଏବେ ରେଜଲ୍ଟ, ଫାଇନାଲ ରେଜଲ୍ଟ କୁ ଆସିବା। ଗୋଟେ ବ୍ୟାପକ ସେଟ୍ ରୁ ଗୋଟେ କିଛି ନଥିବା ସେଟ୍ ଆମେ ଯଦି ଅନ୍ତର କରିବା କଣ ରେଜଲ୍ଟ ଆସିବ? ସେଇ ନିଜେ ବ୍ୟାପକ ସେଟ୍। ସମାଧାନ ବୁଝିହେଲା? ଯେକୌଣସି ସେଟ୍ ତା ପରିପୂରକ ସେଟ୍ ସହିତ ସଂଯୋଗ ବାହାର କଲେ ବ୍ୟାପକ ସେଟ୍ ର ସୃଷ୍ଟି ହୋଇଥାଏ। ଯେକୌଣସି ସେଟ୍ ତା ପରିପୂରକ ସେଟ୍ ସହିତ ଯେତେବେଳେ ଇଣ୍ଟରସେକ୍ସନ ବା ଛେଦ ବାହାର କରିବା କଣ ରେଜଲ୍ଟ ବାହାରିବ? ଫାଇ। କାହିଁକି ନା କୌଣସି ସାଧାରଣ ଉପାଦାନ ନାହିଁ। ନେକ୍ସଟ ପ୍ରଶ୍ନକୁ ଆସିବା। ବ୍ୟାପକ ସେଟ୍ ରୁ କଣ କହିଛି ଅନ୍ତର କରିବାକୁ? ଏ ଡ୍ୟାସ୍। ଏ ଡ୍ୟାସ୍ ମାନେ ୟାର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ସେଟ୍ କିଏ ହବ? ଏ ହବ। ତେଣୁ ସିଏ ଗୋଟିଏ କହୁଛି ବଡ ସେଟ୍, ସେଇ ଏକ୍ସାମ୍ପଲ ବି ତମେ ନେଇପାରିବ। ଲାର୍ଜ ସେଟ୍ ଏଠି ଭାରତ, ଭାରତରୁ ଏ ଡ୍ୟାସ୍ ଦକ୍ଷିଣ ଭାରତ ଯଦି ଆମେ କଣ କରିବା ଅନ୍ତର କରିଦବା, ବାକି କିଏ ବଳି ପଡିବ? ଉତ୍ତର ଭାରତ, ଯିଏ କି କଣ ଏ ସେଟ୍। ତେଣୁ ୟା ରେଜଲ୍ଟ କଣ ଆସିଲା? ଏ ସେଟ୍। ବୁଝି ହେଉଛି କିରେ? ଯେତେବେଳେ ଗୋଟେ ୟୁନିଭର୍ସାଲ ସେଟ୍ ରୁ ଆମେ ଏ ଡ୍ୟାସ୍ କୁ ଅନ୍ତର କଲେ ରେଜଲ୍ଟ ଓଭିୟସଲି ଏ ଆସିବ, କାହିଁକି ନା A union A dash is equal to E। ଦି ଜଣଙ୍କର ସଂଯୋଗରେ ଯଦି ବ୍ୟାପକ ସେଟ୍ ର ସୃଷ୍ଟି ହେଉଛି ତାହେଲେ ବ୍ୟାପକ ସେଟ୍ ରୁ ଗୋଟିଏ ସେଟ୍ ର ଅନ୍ତର କରିଦେଲେ ନେକ୍ସଟ ତା କମ୍ପ୍ଲିମେଣ୍ଟ ସେଟ୍ ପଳେଇ ଆସିବ। ଏ ସେଟ୍ ର କମ୍ପ୍ଲିମେଣ୍ଟ ବା ପରିପୂରକ ସେଟ୍ ଏ ଡ୍ୟାସ୍ ବେଳେ ଏ ଡ୍ୟାସ୍ ର କମ୍ପ୍ଲିମେଣ୍ଟ ସେଟ୍ ପରିପୂରକ ସେଟ୍ କିଏ? ଏ। କ୍ଲିୟର? ନେକ୍ସଟ ପ୍ରଶ୍ନକୁ ଆସିବା। ଇ ଅନ୍ତର ଏ, ବ୍ୟାପକ ସେଟ୍ ରୁ ଏ ସେଟ୍ କୁ ଅନ୍ତର କରିବା, ଦେନ୍ ଯାହା ରେଜଲ୍ଟ ପାଇଲେ କାହା ସହିତ ୟୁନିୟନ କରିବା ନା ବ୍ୟାପକ ସେଟ୍ ରୁ ବି ଅନ୍ତର କଲା ପରେ। ବର୍ତ୍ତମାନ ମୁଁ କହିଲି ଯେକୌଣସି ଲାର୍ଜ ସେଟ୍ ରୁ ଯଦି ଗୋଟିଏ ସେଟ୍ ଅନ୍ତର କରିଦିଆଯାଏ ୟାରି ପରିପୂରକ ସେଟ୍ ରେଜଲ୍ଟ ଆସିବ। ତା ମାନେ ବ୍ୟାପକ ସେଟ୍ ରୁ ମୁଁ ଯଦି ଏ ସେଟ୍ କୁ ଅନ୍ତର କରୁଛି ତାହେଲେ ରେଜଲ୍ଟ ମୋର କଣ ଆସିବ? ଏ ଡ୍ୟାସ୍। ୟୁନିୟନ ଯଦି ମୁଁ କୌଣସି ବ୍ୟାପକ ସେଟ୍ରୁ ଗୋଟିଏ ସେଟ୍କୁ ଅନ୍ତର କରୁଛି, ତାର କ'ଣ ଆସିବ ରେଜଲ୍ଟ ନା ତାର କମ୍ପ୍ଲିମେଣ୍ଟ ବା ତାର ପରିପୂରକ ସେଟ୍। ତେଣୁ ରେଜଲ୍ଟ କ'ଣ ଆସିଲା? ବି ଡ୍ୟାସ୍। ଏବେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ର ଉତ୍ତର କ'ଣ ହବ? ତମ ଡିମର୍ଗାନ୍ସ ଲ କହୁଛି, ବହିରେ ଅଛି କ'ଣ ସେଇଟା ଦେଖିବ ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍। ବର୍ତ୍ତମାନ ମୁଁ ପରୀକ୍ଷା କରି ତମକୁ ଦେଖେଇଦେବି ଏଇଟା ରେଜଲ୍ଟ କାହିଁକି ଆସିଲା, ଦେଖେଇଦେବି। ଦେଖ, ଲକ୍ଷ୍ୟ କର, ଏଇଟା ଗୋଟିଏ ସେଟ୍। ଏଇ ସେଟ୍ରେ ଏଇଟା ହଉଛି ଏ ସେଟ୍, ଏଇଟା ହଉଛି ବି ସେଟ୍। କ୍ଲିୟର? ପୁରା ଓଭରଅଲଟା ଲାର୍ଜ ସେଟ୍, ବ୍ୟାପକ ସେଟ୍ କିଏ? ଇ। ତା ଭିତରେ ରହିଲା ଏ ସେଟ୍ ଆଉ ବି ସେଟ୍। ପ୍ରଥମେ କ'ଣ କହିଲା? ଇ ଅନ୍ତର ଏ। ତା ମାନେ ଏଇ ଯୋଉ ଲାର୍ଜ ସେଟ୍ ରୁ ଆମେ କାହାକୁ ଅନ୍ତର କରିବା? ଏ କୁ ଅନ୍ତର କରିଦବା। ତା ମାନେ ଏ କୁ ଛାଡିକି ଆଉ ବାକି ସବୁ ତମେ ନେଇଯାଅ। ଠିକ ଅଛି, ଏ କୁ ଛାଡ଼ିଦେଲେ ବାକି ସବୁ ଆମେ ନେଇଯିବା, କିନ୍ତୁ ଏ କୁ ନବା ନାହିଁ। ବୁଝି ହଉଛି କନସେପ୍ଟ? କେବଳ ଏ ସେଟ୍ କୁ ମୁଁ ଛାଡ଼ିଦେଲି, ବାଦ ଦେଇଦେଲି। କୋଉଟାକୁ ମୁଁ ବାଦ ଦେଲି? ଏଇ ଏ ସେଟ୍ ଟାକୁ ମୁଁ ବାଦ ଦେଇଦେଲି। ଯେତିକି ଡାର୍କେନ ହେଇଛି, ୟାରି ଅର୍ଥ ଇ ଅନ୍ତର ଏ ର ସେତିକି ଜାଗା କଭର ହେଲା। ବୁଝିହେଲା? ନେକ୍ସଟ ୟୁନିୟନ କାହା ସହିତ ବାହାର କରିବି ନା ସେଇ ଲାର୍ଜ ସେଟ୍ ଇ ର ଭିତରେ ରହିଲା ଏ ସେଟ୍, ଆଉ ଗୋଟେ ରହିଲା ବି ସେଟ୍। ସିଏ ଏବେ କଣ କହୁଛି? ବଡ ସେଟ୍ ରୁ, ବ୍ୟାପକ ସେଟ୍ ରୁ ବି ସେଟ୍ କୁ ଅନ୍ତର କରିଦିଅ। ତାମାନେ ବି କୁ ଛାଡିକି ବାକି ତମେ ସବୁ ନେଇଯାଅ। ଠିକ ଅଛି, ବି କୁ ମୁଁ ଛାଡ଼ିଦେଲି, ବି କୁ ଛାଡ଼ିଦେଲି। ବି କୁ ଛାଡ଼ିଦେଲା ପରେ ବାକି ଯେତିକି ସବୁ ମୁଁ ନେଇଗଲି। ବୁଝିହେଲା? କୋଉ ପାର୍ଟ ରଖିଦେଲି? କେବଳ ଏଇ ବି ପାର୍ଟଟିକୁ ମୁଁ ରଖିଦେଲି, ଆଉ ବାକି ସବୁ ମୁଁ ଡାର୍କନ କରିଦେଇଛି। ଫାର୍ଷ୍ଟ ଡାର୍କନର ଅର୍ଥ ଏଇଟା, ସେକେଣ୍ଡ ଡାର୍କନର ଅର୍ଥ ଏଇଟା। ଏବେ ଦି ଜଣ ଭିତରେ ୟୁନିୟନ ବାହାର କରିବି। ୟୁନିୟନ ମାନେ ସଂଯୋଗ। ୟା ଉପାଦାନକୁ ଲେଖିବ, ତା ଉପାଦାନକୁ ଲେଖିବ, ରିପିଟ କରିବ ନାହିଁ। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଯେତେବେଳେ ୟାଙ୍କ ୟୁନିୟନଟା ବାହାର କରିବି କଣ ହବ? ଏଇଟା ରହିଲା ଏ ସେଟ୍, କ୍ଲିୟର? ଏଇଟା ରହିଲା ବି ସେଟ୍। କୋଉ ପାର୍ଟଟି ବାଦ ପଡିଯିବ ସେଟା କ୍ଲିୟରଲି ତମେ ଜାଣିପାରିବ। ବର୍ତ୍ତମାନ ଦେଖ, ଏଇ ଯୋଉ ଦିଟା ବୃତ୍ତ ଏ ସେଟ୍ ବି ସେଟ୍ କୁ ବାଦ ଦେଇଦିଅ, ତା ବାହାରେ ଉଭୟ ୟାର ବି ଡାର୍କେନ ହେଇଛି, ୟାର ବି ହେଇଛି। ତେଣୁ ଆମେ ଆଗେ ତାକୁ ଡାର୍କନ କରିଦବା। ଆଗେ ୟା କାମ ସାରିଦେଲେ। ଦିଟା ବୃତ୍ତ ମଧ୍ୟକୁ ମୁଁ ଯାଇନାହିଁ, ହେଲା? କ୍ଲିୟର? ବର୍ତ୍ତମାନ ଏଇଟା ଏ ସେଟ୍ ଆଉ ବି ସେଟ୍ ର ଯୋଉ ଉପାଦାନ ରହିଛି, ୟା ଦେହରେ ଅଛି କି? ଯଦି ଥିବ, ଆମର ୟୁନିୟନ ର ଫର୍ମୁଲା କଣ? ଏ ସେଟ୍ ର ଥିବା ଉପାଦାନ କିମ୍ବା ସେ ସେଟ୍ ର ଥିବା ଉପାଦାନ ଆମେ ତାକୁ ନେଇ ଯାଇ ପାରିବା, ହେଲା? ତେଣୁ ଏ ସେଟ୍ ର ଉପାଦାନ ଅଛି କୋଉଟା? ଏ ସେଟ୍ ର ଉପାଦାନ କିଛି ନାହିଁ, ତେଣୁ ମୁଁ ଏ ସେଟ୍ ଲେଖିପାରିବି କି ନା। କିନ୍ତୁ ଏଠି ଯେହେତୁ ଅଛି, କୋଉଟା ଅଛି? ଏଇ ଏ ସେଟ୍ ର ଏଇ ପାର୍ଟଟା ଅଛି, ଏ ଅନ୍ତର ବି ପାର୍ଟଟା, ଏଇ ଯୋଉ ଖଣ୍ଡିଆ ପାର୍ଟଟା। ତେଣୁ ମୁଁ ତାକୁ କଣ କଲି? ଡାର୍କନ କରିନେଲି। ନେକ୍ସଟ ବି ପାର୍ଟଟା ଏଠି ତ ଡାର୍କନ ଅଛି, କିନ୍ତୁ ଏଠି ନାହିଁ। କିନ୍ତୁ ଯେହେତୁ ଜଣଙ୍କର ଅଛି, ୟୁନିୟନରେ ଯିବ, ସେପଟ ପାର୍ଟଟାକୁ ମଧ୍ୟ ମୁଁ କଣ କରିଦେଲି? ତାଙ୍କ ସହିତ ମିଶେଇ ଦେଲି। ତେଣୁ ବଳି ପଡ଼ିଲା ଆଉ କିଏ ଦେଖ, କେବଳ ବଳି ପଡ଼ିଛି ଏଇ ଯୋଉ ଏ ଇଣ୍ଟରସେକ୍ସନ ବି ପାର୍ଟଟି ବଳି ପଡ଼ିଲା। କିନ୍ତୁ ଆମର ଡାର୍କନ ହେଇଥିବା ପାର୍ଟ ହଉଛି ଆମର ରେଜଲ୍ଟ। ତେଣୁ ଡାର୍କନ ହେଇଛି କିଏ? A intersection B, A intersection B, ଏଇ ପାର୍ଟଟା ଏ ଇଣ୍ଟରସେକ୍ସନ ବି, ଏଇ ଯୋଉ ରେଡ କଲର ର ପାର୍ଟଟା, ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି। ତେଣୁ ଏଇ ପାର୍ଟକୁ ଛାଡିକି ଆମର ବାକି ସବୁ ରେଜଲ୍ଟ, ତାହେଲେ ଏ ଇଣ୍ଟରସେକ୍ସନ ବି ର ଡ୍ୟାଶ କରିଦେଲି। କ୍ଲିୟର? ବୁଝିଗଲା? ଏ ଇଣ୍ଟରସେକ୍ସନ ବି ହଉଛି ଏଇ ମଝି ପାର୍ଟଟା। ଏଇ ମଝି ପାର୍ଟଟାକୁ ଛାଡିକି ବାକି ଯେତିକି ଆମର ରେଜଲ୍ଟ, ତା ମାନେ ସେଇଟା କଣ? ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ସେଟ୍ ବା ପରିପୂରକ ସେଟ୍, ବା ଏ ଇଣ୍ଟରସେକ୍ସନ ବି କୁ ଛାଡିକି ବାକି ସବୁ ତମର ରେଜଲ୍ଟ, ସେଇଟା ହଉଛି ଏ ଇଣ୍ଟରସେକ୍ସନ ବି। ଡିମର୍ଗାନ୍ସ ଲ କହୁଛି। ଆଉ ଗୋଟେ କଣ କହୁଛି ଦେଖ, ଡିମର୍ଗାନ୍ସ ଲ ଠିକ ସେମିତି ତୁମେ ନିଜେ ପରୀକ୍ଷା କରିବ। A dash intersection B dash is equal to ହବ ଏ ୟୁନିୟନ ବି ର ହୋଲ ଡ୍ୟାଶ। ଏକ୍ସାକ୍ଟ ସେମିତି ତମେ ପରୀକ୍ଷା କରିପାରିବ। ବୁଝିଗଲା? ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନକୁ ଆସ। ନେକ୍ସଟ ପ୍ରଶ୍ନ କଣ ଅଛି? A dash intersection B dash. A ର ପରିପୂରକ ସେଟ୍ ଆଉ ବି ର ପରିପୂରକ ସେଟ୍ ମଧ୍ୟରେ ଆମେ କଣ ଦେଖିବା? ଇଣ୍ଟରସେକ୍ସନ। ବର୍ତ୍ତମାନ ମୁଁ ଯୋଉ ୟା ଶେଷ ପ୍ରୋବ୍ଲେମଟି ସଲ୍ଭ କଲି, ତାରି ତଳେ ଡିମର୍ଗାନ୍ସ ରୁଲ ବତେଇ ଦେଇଥିଲି ତମକୁ। ତୁମେ ନିଜେ ଭେନ୍ ଚିତ୍ର ମାଧ୍ୟମରେ ବୁଝିବ, ଏଟାକୁ ପରୀକ୍ଷା କରି ଦେଖିବ, ନହେଲେ ମତେ କହିବ, ମୁଁ ନେକ୍ସଟ କ୍ଲାସରେ କରିଦେବି। A dash intersection B dash result କଣ ଆସିବ? ଏ ୟୁନିୟନ ବି ର ହୋଲ ଡ୍ୟାଶ। ଏଟା ହଉଛି ଡିମର୍ଗାନ୍ସ ଲ। ନେକ୍ସଟ ପ୍ରୋବ୍ଲେମ କୁ ଯିବା, କଣ ଅଛି ଲକ୍ଷ୍ୟ କର। ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ପ୍ରଥମେ ବୁଝିବା, ଏଇଟା ହଉଛି ଏ ସେଟ୍, ଏଇଟା ବି ସେଟ୍, ୟୁନିୟନ, ୟୁନିୟନ ଚିହ୍ନ ତଳକୁ ୟୁନିୟନ ଚିହ୍ନ ଦେଲି। ବର୍ତ୍ତମାନ ଏ ସେଟ୍, ଏଇଟା ହଉଛି ବି ସେଟ୍। ରେଜଲ୍ଟ ଆମେ କଣ ପାଇବା ଏଇଠି ଲେଖିବା। ବୁଝିହେଲା? ଦେଖ, ସେ କଣ କହୁଛି? ଏ ରୁ ବି କୁ ଅନ୍ତର କରିବା। ତା ମାନେ କୋଉ ପାର୍ଟଟା ପିଲାମାନେ ଲକ୍ଷ୍ୟ କର, ଏ ସେଟ୍ ରହିବ କିନ୍ତୁ ବି ସେଟ୍ ର କୌଣସି ଉପାଦାନ ରହିବନି। ଅର୍ଥାତ୍ ଯୋଉଠି କେବଳ ଏ ର ରାଜୁତି ଚାଲିବ, ବି ର ନଥିବ, କେବଳ ଏ। ଏଇ ଜାଗାଟା ବୁଝିହେଲା? ଏଇ ଯୋଉ କିଡନୀ ସେପ୍ ର ରହିଛି ଏଇ ଜାଗାଟା, ଏଇ କନସେପ୍ଟଟା ବୁଝିଲ। ନେକ୍ସଟ ଏପଟକୁ ଆସ, କଣ କହିଛି? ବି ସେଟ୍ ରହିବ କିନ୍ତୁ ଏ ସେଟ୍ ରହିବନି। ସେଟା କୋଉ ପାର୍ଟଟା? ଏଇଟା। ଦେନ୍ ଏଇ ଦି ଜଣଙ୍କର ୟୁନିୟନ ଯଦି ଆମେ ନବା, ସେ ଚିତ୍ର କେମିତି ହବ ଲକ୍ଷ୍ୟ କର। ଏଇଟା ଏ ସେଟ୍, ଏଇଟା ବି ସେଟ୍। ୟୁନିୟନ କଣ ନା ଉଭୟ ସେଟ୍ ର ଉପାଦାନକୁ ଗୋଟି ଗୋଟି କରି ଲେଖିଦବ, ରିପିଟ କରିବ ନାହିଁ, ଠିକ ଅଛି। ଫାର୍ଷ୍ଟ ଚିତ୍ରରେ ଆମେ କଣ ଦେଖିଲେ? ଏଇ ପାର୍ଟଟା କେବଳ ଅଛି, ଡାର୍କନ ଅଛି। ତେଣୁ ଏଇ ପାର୍ଟଟାକୁ ଆମେ କଣ କରିବା? ଡାର୍କନ କରିନବା। କରିନେଲେ। ନେକ୍ସଟ କଣ ଅଛି? ଏପଟ ପାର୍ଟ କାମ ସରିଲା, ଆରପଟ ପାର୍ଟକୁ ଚାଲ। ଆରପଟ ପାର୍ଟରେ କୋଉଟା ଡାର୍କନ ଅଛି? କେବଳ ଏତିକି ଅଛି। ସେପଟ ପାର୍ଟଟା ଆମେ କଣ କରିବା? ଡାର୍କନ କରିନବା। ତାହେଲେ ଆମର ରେଜଲ୍ଟ ଏବେ ଆସିଗଲା। ନେକ୍ସଟ ପ୍ରଶ୍ନର ମଧ୍ୟ ଏଇଟା ସମାଧାନ, ରେଜଲ୍ଟ ଆସିଗଲା। ବର୍ତ୍ତମାନ ଏଇଟା ହଉଛି ସମଞ୍ଜସ ଅନ୍ତରର ସୂତ୍ର। ତାହେଲେ କୋଉଟା ଆସିବ? ଏ ସମଞ୍ଜସ ଅନ୍ତର, ଅର୍ଥାତ୍ ଏଇ ଦୁଇଟି ସେଟ୍ ର ୟୁନିୟନ ନବ, ନେଇକି ତା ଇଣ୍ଟରସେକ୍ସନ ପାର୍ଟ ମାନେ ମଝି ପାର୍ଟଟା, ଯୋଉଟା କମନ ପାର୍ଟଟାକୁ କଣ କରିବ? ବାଦ ଦେଇଦବ। ସେଇଟା ହଉଛି ରେଜଲ୍ଟ, ଏ ସମଞ୍ଜସ ଅନ୍ତର ବି। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ, ଯୋଉଟାରେ କି ସମାଧାନ ସେଇଟା। ଏ ଅନ୍ତର ବି, ଯୋଉଟା ଏଇ ଚିତ୍ର। ନେକ୍ସଟ ୟୁନିୟନ ବି ଅନ୍ତର ଏ, ଏଇ ଚିତ୍ର। ରେଜଲ୍ଟ କଣ ପାଇଲେ? ଏଇଟାର ୟା ଭିତରୁ ଅପସନ ରେ ଦେଖ କଣ ଅଛି ଯୋଉଟା କି ଏଇଟାକୁ ସୂଚଉଛି। ଆମେ ଅପସନ ରୁ ଗୋଟିଏ ଗୋଟିଏ ନେଇ ଚେକ୍ କରିବା ଏଇ ଚିତ୍ରଟା କାହାର। ଫାର୍ଷ୍ଟ ଅପସନ କୁ ଆସ, A union B। A union B କଣ ନା ଏ ସେଟ୍ ର ଉପାଦାନ ଆଉ ବି ସେଟ୍ ର ଉପାଦାନ ଲେଖିଦବା, ରିପିଟ କରିବା ନାହିଁ। ତାପରେ କଣ କହିଛି? ଅନ୍ତର କରିବା ଏ ଇଣ୍ଟରସେକ୍ସନ ବି କୁ। ଏ ଇଣ୍ଟରସେକ୍ସନ ବି କୋଉ ପାର୍ଟଟା? ଏଇ ଯୋଉ ପାର୍ଟଟା, ଏ ସେଇଟାର ଚିତ୍ର କି? ହଁ, କାହିଁକି ନା ଟୋଟାଲଟା ହଉଛି ଏ ୟୁନିୟନ ବି। ଏଇ ଏ ୟୁନିୟନ ବି ରୁ ଅନ୍ତର ଯଦି ଆମେ କରିଦବା ଏଇ ଇଣ୍ଟରସେକ୍ସନ ପାର୍ଟଟା, ଯୋଉଟା ଏଇ ପାର୍ଟଟା, ଏତିକ ପାର୍ଟ କଣ? ଏ ଇଣ୍ଟରସେକ୍ସନ ବି। ଅନ୍ତର କରିଦେଲେ ଆମ ରେଜଲ୍ଟ ଆସିବ, ଠିକ କଥା, କାହିଁକି ନା ଆମର ଡାର୍କନ ଯେତିକି ହେଇଛି ସେଇଟା ହଉଛି ଆମ ରେଜଲ୍ଟ। ତେଣୁ ଅପସନ ଏ is correct. ବୁଝିହେଲା କିରେ? ଟୋଟାଲଟା ହଉଛି କଣ? ଏ ୟୁନିୟନ ବି। ଆମେ ଯଦି ସବୁ ଗାର କରିଦେଇଥାନ୍ତେ, ସବୁ ଡାର୍କନ କରିଥାନ୍ତେ, ଏ ୟୁନିୟନ ବି। କିନ୍ତୁ ଏଇ ଚିତ୍ରଟା ଏ ୟୁନିୟନ ବି ର ନୁହଁ। ଏଇ ଇଣ୍ଟରସେକ୍ସନ ପାର୍ଟରେ କିଛି ନାହିଁ, ଡାର୍କନ ହେଇନି। ଯେହେତୁ ଏକୁ ଆମକୁ କଣ କରିବାର ଅଛି? ନବାର ନାହିଁ। ତେଣୁ ଏଟା କଣ କରିଦେଲେ? ଅନ୍ତର କରିଦେଲେ। କ୍ଲିୟର? ନେକ୍ସଟ ସ୍ଲାଇଡ ରେ ଦେଖିବା ଏକ୍ସ ନମ୍ବର କ୍ୱେଶ୍ଚନ କଣ କହିଛି। ନେକ୍ସଟ ପ୍ରୋବ୍ଲେମ କୁ ଯିବା, କଣ କହିଛି ଦେଖିନବା। ଏ ସେଟ୍ ତାର ପରିପୂରକ ସେଟ୍ ସହିତ ୟୁନିୟନ ବାହାର କରିବାକୁ କହିଛି। ଦେନ୍ ତାର କଣ କହିଛି? ହୋଲ ଡ୍ୟାଶ, ତାର ପରିପୂରକ ସେଟ୍ ବାହାର କରିବାକୁ କହିଛି। ଆଚ୍ଛା, ଆମେ ଜାଣିଛନ୍ତି ଯେକୌଣସି ସେଟ୍ ତା ପରିପୂରକ ସେଟ୍ ସହିତ ଯେତେବେଳେ ସଂଯୋଗ ବାହାର କରନ୍ତି, ଓଭରଅଲ ଲାର୍ଜ ସେଟ୍ ବାହାରେ। ଯେମିତି ଆମେ ଏକ୍ଜାମ୍ପଲ ନେଇଥିଲେ ଉତ୍ତର ଭାରତ ଆଉ ଦକ୍ଷିଣ ଭାରତ ଦୁଇଟି ସେଟ୍ର ଯେତେବେଳେ, ଦୁଇଟି ଅଣଛେଦୀ ସେଟ୍ର ଯେତେବେଳେ ଆମେ କଣ କରିଥିଲେ? ୟୁନିୟନ ବାହାର କରିଥିଲେ, ସେତେବେଳେ ଓଭରଅଲ ଭାରତ ଗୋଟିଏ ସେଟ୍ ଆସିଥିଲା, ଯୋଉଟା କି ଆମର ବ୍ୟାପକ ସେଟ୍ ଥିଲା। ତେଣୁ ଏ ଆଉ ଏ ଡ୍ୟାସ୍ ମାନେ ଏ ସେଟ୍ ଆଉ ତାର ପରିପୂରକ ସେଟ୍, ତା କମ୍ପ୍ଲିମେଣ୍ଟ ସେଟ୍ ର ଯେତେବେଳେ ଆମେ କଣ ବାହାର କରିବା? ୟୁନିୟନ, ସଂଯୋଗ ବାହାର କରିବା, ୟା ରେଜଲ୍ଟ କଣ ଆସିବ? ଲାର୍ଜ ସେଟ୍ ଇ। କିନ୍ତୁ ମୁଁ କେତେ ଯାଏଁ ସଲ୍ଭ କରିଛି ଲକ୍ଷ୍ୟ କର। ମୁଁ ସଲ୍ଭ କରିଛି ଏ ୟୁନିୟନ ଏ ଡ୍ୟାସ୍ ର, ତା ବାହାରେ ଗୋଟେ ଡ୍ୟାସ୍ ଅଛି, ତାର ମୁଁ ସଲ୍ଭ ଏ ଯାଏଁ କରିନାହିଁ। ରଖିବା, ତାକୁ ରଖିଲି ଆଣିକି ଏଠି। ଦେନ୍ କଣ ପାଇବା ରେଜଲ୍ଟ ଦେଖ। ଇ ସେଟ୍ ତ ନିଜେ ବ୍ୟାପକ ସେଟ୍, ବ୍ୟାପକ ସେଟ୍ କୁ ଛାଡିକି ଆଉ କଣ ସେଟ୍ ହେଇପାରିବ? ଆଉ କିଛି ହେଇପାରିବ ନାହିଁ। ତେଣୁ ତା ରେଜଲ୍ଟ କଣ ଆସିଲା? ଫାଇ। ମୁଁ ଯଦି ଫାଇ ର ପରିପୂରକ ସେଟ୍ ଦେଖେ, କଣ ରେଜଲ୍ଟ ଆସିବ? ଇ ବା ବ୍ୟାପକ ସେଟ୍। ଯଦି ଇ ର ମୁଁ ଦେଖେ ପରିପୂରକ ସେଟ୍, କଣ ଆସିବ? ଫାଇ। ନେକ୍ସଟ ପ୍ରୋବ୍ଲେମ କୁ ଯିବା। A dash union B dash କଥା ବୁଝ। A dash union B dash, De Morgan's rule ପଡିଛି ଏଠି। A dash union B dash ଆଉ ପରୀକ୍ଷା କରିବାର ନାହିଁ, ଆଗରୁ ଆମେ ପରୀକ୍ଷା କରିସାରିଛନ୍ତି। ଏ ଡ୍ୟାସ୍ ବି ଡ୍ୟାସ୍ ର ୟୁନିୟନ ଆମେ କଣ ପାଇବା? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍। ମାତ୍ର ଆମେ ଏତିକି ଯାଏଁ ସଲ୍ଭ କଲେ, A dash union B dash ଯାଏଁ ସଲ୍ଭ କଲେ, କିନ୍ତୁ ବାହାରେ ଆଉ ଗୋଟେ ଡ୍ୟାସ୍ ଅଛି, ତାକୁ ମଧ୍ୟ କଣ କରିବା? ସଲ୍ଭ କରିବା ହୋଲ ଡ୍ୟାସ୍। ତେଣୁ ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ର ଡ୍ୟାସ୍ କଣ ହବ? ଏ ଇଣ୍ଟରସେକ୍ସନ ବି। ରେଜଲ୍ଟ ପାଇଲ, କ୍ଲିୟର? ନେକ୍ସଟ ପ୍ରୋବ୍ଲେମ କୁ ଯିବା। ଏ ୟୁନିୟନ ବି ର ହୋଲ ଡ୍ୟାସ୍, ସେଇ ଡି ମର୍ଗାନ୍ସ ରୁଲ ବାରମ୍ବାର ବାରମ୍ବାର ରିପିଟେସନ ହଉଛି। ଦେଖ, ଏ ୟୁନିୟନ ବି ର ହୋଲ ଡ୍ୟାସ୍ ହବ A dash intersection B dash।
ଅଲରେଡି ମୁଁ ତମକୁ ସଲ୍ଭ କରି ଦେଖେଇଛି ପିକ୍ଚରାଇଜ ମାଧ୍ୟମରେ, ଭେନ୍ ଡାଇଗ୍ରାମ ମାଧ୍ୟମରେ। ଇଏ ଥିଲା 1 ନମ୍ବର କ୍ୱେଶ୍ଚନ। 2 ନମ୍ବରକୁ ଆସ। ନେକ୍ସଟ ଦେଖିବା 2 ନମ୍ବର କଣ କହିଛି। ନିମ୍ନଲିଖିତ ଉକ୍ତି ମାନଙ୍କ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ବାଛି ଲେଖ। ଏଇ ଯୋଉ ଉକ୍ତି ଗୁଡ଼ିକ ଗୋଟିଏ ଗୋଟିଏ ଦେଇଛି, ଏଟାକୁ ଆମେ ପ୍ରୁଭ କରିବା, ତାପରେ ଦେଖିବା ଯଦି ଠିକ ଅଛି ଠିକ ଉକ୍ତି ଲେଖିବା। ଏମିତି ନର୍ମାଲି ମୁଁ କହିଦେବି ଏ ଉକ୍ତି ଠିକ ଅଛି, କିନ୍ତୁ ଆମେ ପ୍ରୁଫ ନ କଲେ ଆମେ ଜାଣିବା କେମିତି? ତାହେଲେ ପ୍ରଥମ ପ୍ରଶ୍ନକୁ ଆସିବା, କଣ କହିଛି? ଏ ଅନ୍ତର ବି କାହା ସହିତ ସଂଯୋଗ କରିବ? ବି ଅନ୍ତର ଏ ସହିତ। ଦେନ୍ ରେଜଲ୍ଟ RHS side ରେ ଥିବା ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି ସହିତ ସମାନ ହବ କି ନାହିଁ ପ୍ରଥମେ ଆମେ ଦେଖିବା। ଏମିତି ନର୍ମାଲ ଦେଖିବାକୁ ଗଲେ ଇଏ ହେଉଛି ସମଞ୍ଜସ ଅନ୍ତରର ସୂତ୍ର, ତେଣୁ ଉକ୍ତିଟି ଠିକ ଅଛି, ପ୍ରୁଭ କରି ଦେଖିନବା। ଫାର୍ଷ୍ଟ ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତେଣୁ ଏ ଅନ୍ତର ବି ର ଅର୍ଥ ମୁଁ କହିଥିଲି କେବଳ ଏ, ଯୋଉଠି ବି ର ଅଧିକାର ନଥିବ, କେବଳ ଏ ର ଅଧିକାର ଥିବ, ସେଇଟା ହଉଛି କଣ? ଏ ଅନ୍ତର ବି। ଏଇ ପାର୍ଟଟିକୁ ଆମେ ଭେନ୍ ଚିତ୍ରରେ ସୂଚିତ କରିଦେଲେ। ନେକ୍ସଟ ବି ଅନ୍ତର ଏ, ଦେଖ ଏଟା ବି ସେ ଏ ସେଟ୍ ନେଲି, ଏଟା ନେଲି ବି ସେଟ୍। ବର୍ତ୍ତମାନ କଣ କହିଛି? ବି ଅନ୍ତର ଏ, ତା ମାନେ ଏଇଟା ଚିତ୍ର ମୁଁ ଭେନରେ ଅଙ୍କନ କରିବି ଯୋଉଠି କେବଳ ବି ର ଅଧିକାର ଥିବ। ଏଇଟା କ୍ଲିୟରଲି ବୁଝିପାରୁଛ? ବର୍ତ୍ତମାନ ସେ କହୁଛି ଏଇ ଯୋଉ ଚିତ୍ରର ରେଜଲ୍ଟ ଆମେ ଆଗେ LHS side ରେ ବାହାର କରିଦବା, RHS side ରେ ପରେ ଚିତ୍ର ଅଙ୍କନ କରିବା। ଫାର୍ଷ୍ଟ ଦେଖ, ଦେନ୍ ଦେଖ କଣ ହବ ଭେନ୍ ଚିତ୍ରଟି। ଏଇଟା ହଉଛି ଏ ସେଟ୍, ଏଇଟା ବି ସେଟ୍। ଏଇ ଦିଟା ସେଟ୍ ର ଯେତେବେଳେ ମୁଁ ୟୁନିୟନ ବାହାର କରିବି, ୟୁନିୟନ ର ଫର୍ମୁଲା କଣ ନା ଏ ସେଟ୍ ର ଥିବା ସମସ୍ତ ଉପାଦାନକୁ ଲେଖିଦବ, ବି ସେଟ୍ ର ଥିବା ସମସ୍ତ ଉପାଦାନକୁ ଲେଖିଦବ, କିନ୍ତୁ ରିପିଟ କରିବ ନାହିଁ। କିନ୍ତୁ ଆମର ରିପିଟ ହବାର ଏଠି ଚାନ୍ସ ନାହିଁ, କାହିଁକି ନା ଏଟା ଦେଖ ଏ ସେଟ୍ ଏପଟରେ, ବି ସେଟ୍ ସେପଟରେ। ଦେଖ ତାହେଲେ ୟୁନିୟନ ବାହାର କଲେ ମୁଁ କେମିତି ଲେଖିଲି? ଏଇ ପାର୍ଟର ନାଁ କଣ? ଏ ଅନ୍ତର ବି। ଏପଟ ପାର୍ଟର ନାଁ କଣ? ବି ଅନ୍ତର ଏ। ବୁଝି ହଉଛି? ଦେନ୍ ଏଇ ଆସିଲା ରେଜଲ୍ଟ LHS side ରେ, କ୍ଲିୟର? RHS side କୁ ଯିବା। ଏଇଭଳିଆ ଚିତ୍ର ଆର ପଟ ସାଇଡ ରେ ଯଦି ଆସୁଥିବ ଦେନ୍ ଉକ୍ତିଟି ଠିକ ଅଛି ବୋଲି ଆମେ କହିଦବା। ନେକ୍ସଟ ଏ ୟୁନିୟନ ବି, ଦେଖ ଏଇଟା ହଉଛି ଏ ସେଟ୍, ଏଇଟା ବି ସେଟ୍। ଏ ୟୁନିୟନ ବି ର କୋଉଠି ସୂଚିତ କରିବି? ଦେଖ ଏଇଟା ହଉଛି ଏ ୟୁନିୟନ ବି ର ଚିତ୍ର, ସବୁ ଗୁଡାକ ନେଇଗଲି, ବୁଝିହେଲା? ଏଇଟା ଏ ୟୁନିୟନ ବି ର ସଂଯୋଗ ଚିତ୍ର। ଦେନ୍ ଆସିବା ଅନ୍ତର କାହାକୁ କରିବା? ଏ ଇଣ୍ଟରସେକ୍ସନ ବି, ତାର ଚିତ୍ର ଅଙ୍କନ କରିବା। ଏଇଟା ହଉଛି ଏ ସେଟ୍, ଏଇଟା ବି ସେଟ୍। ଏ ଇଣ୍ଟରସେକ୍ସନ ବି କୋଉ ପାର୍ଟଟା? ଏଇଟା କମନ ପାର୍ଟ। ଏବେ ସେ କଣ କହୁଛି? ଏଇ ଟୋଟାଲ ୟୁନିୟନ ସେଟ୍ ରୁ ଇଣ୍ଟରସେକ୍ସନ ପାର୍ଟଟାକୁ ବାଦ ଦେଇଦବା, ଠିକ ଅଛି। ତାହେଲେ ଏଇ ମଝି ପାର୍ଟଟାକୁ ବାଦ ଦବା। ବାଦ ଦେଲା ପରେ ଚିତ୍ର କଣ ଆସିବ ଲକ୍ଷ୍ୟ କର। ଏଇଟା ଏ ସେଟ୍, ଏଇଟା ବି ସେଟ୍। ମଝି ପାର୍ଟ ପୋର୍ସନଟାକୁ ବାଦ ଦେଇଦେଲି, ତାହେଲେ ବାକି କିଏ ରହିଲା? ଏଇପଟ ପୋର୍ସନଟା ବାଦ ରହିଲା, ବୁଝିହେଲା? ତାହେଲେ ବାଦ କିଏ ରହିଲା ଲକ୍ଷ୍ୟ କର। ଏଇ ମଝି ପୋର୍ସନଟା ଦେଖ, ଉଭୟ ଚିତ୍ର ସମାନ ନା? ଉଭୟ ଚିତ୍ରରେ ଏଇ ମଝି ପୋର୍ସନ ଯୋଉଟା ଇଣ୍ଟରସେକ୍ସନ, ଏ ଇଣ୍ଟରସେକ୍ସନ ବି ପୋର୍ସନଟା ଫାଙ୍କା ଅଛି, ତେଣୁ ଉଭୟ ଚିତ୍ର ସମାନ ହେଲା, ତେଣୁ ଉକ୍ତିଟି ଠିକ ଅଛି। ଆଉ ଇଏ କାହାର ଫର୍ମୁଲା? ସମଞ୍ଜସ ଅନ୍ତର ଫର୍ମୁଲା। ନେକ୍ସଟ ପ୍ରୋବ୍ଲେମ କୁ ଯିବା, କଣ ଅଛି ଦେଖ, ସମଞ୍ଜସ ଅନ୍ତର ଉପରେ ଏଇ ପ୍ରୋବ୍ଲେମଟି ଅଛି। ସେ କହୁଛି ଏ ସମଞ୍ଜସ ଅନ୍ତର ବି ଯାହା, ବି ସମଞ୍ଜସ ଅନ୍ତର ସେଇଆ କି? ଯଦି ହଁ, ଉକ୍ତିଟି ଠିକ ଅଛି। ଆମେ ପ୍ରମାଣ ମାଧ୍ୟମରେ ଦେଖିବା ସମଞ୍ଜସ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ଫାର୍ଷ୍ଟ ଦେଖ, ସମଞ୍ଜସ ଅନ୍ତରର LHS side ରେ ଫର୍ମୁଲା ଆମେ ପକେଇବା। ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଏଇଟା ହଉଛି LHS ର ଫର୍ମୁଲା, ମୁଁ ପକେଇଲି ଏ ଅନ୍ତର ବି ର। ନେକ୍ସଟ is equal to ଚିହ୍ନ ଦେବି, ଆର ପଟ ସାଇଡ ରେ ବି ଅନ୍ତର ଏ ର ଫର୍ମୁଲା ଲେଖିବି, ବି ଅନ୍ତର ଏ ୟୁନିୟନ ଏ ଅନ୍ତର ବି। ଯଦି ଉଭୟ ସମାନ ହେଇଗଲେ ଦେନ୍ ଉକ୍ତିଟି ଠିକ ଅଛି ବୋଲି ଆମେ କହିବା। ଫାର୍ଷ୍ଟ ଲକ୍ଷ୍ୟ କର, ଏ ଅନ୍ତର ବି ର ଆମେ ବର୍ତ୍ତମାନ ଭେନ୍ ଚିତ୍ର ଅଙ୍କନ କରିବା। ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ଅନ୍ତର ବି ତମେ ଜାଣି ସାରିଲଣି କୋଉ ପାର୍ଟଟା, ଏଇଟା ଏ ଅନ୍ତର ବି, କ୍ଲିୟର? ନେକ୍ସଟ ୟୁନିୟନ କାହା ସହିତ ବାହାର କରିବ? ବି ଅନ୍ତର ଏ ସହିତ। ଏଇଟା ଏ ସେଟ୍, ଏଇଟା ବି ସେଟ୍। ବି ଅନ୍ତର ଏ ହେଲେ କେବଳ ବି ର ରାଜୁତି ରହିବ, ଏ ର ରାଜୁତି ରହିବ ନାହିଁ। କେବଳ ବି କୋଉ ପାର୍ଟଟା? ସେଇ ପାର୍ଟଟା। ଦି ଜଣଙ୍କର ଯେତେବେଳେ ୟୁନିୟନ ବାହାର କରିବ, ଦି ଜଣଙ୍କର ଚିତ୍ର କେମିତି ହେବ ଲକ୍ଷ୍ୟ କର। ଫାର୍ଷ୍ଟରେ ଯେମିତି ଭେନ୍ ଚିତ୍ର ଅଙ୍କନ କରିଛି ଏକ୍ଜାକ୍ଟ ବର୍ତ୍ତମାନ ସେଇ ଚିତ୍ର ଆସିବ, ଲକ୍ଷ୍ୟ କର। ଏଇଟା ହଉଛି ଏ ସେଟ୍, ଏଇଟା ହଉଛି ବି ସେଟ୍। ବର୍ତ୍ତମାନ ୟୁନିୟନ ବାହାର କରିବା। ଦେଖ ୟୁନିୟନ ମାନେ କଣ? ଏ ସେଟ୍ ର ସମସ୍ତ ଉପାଦାନକୁ ମୁଁ ଲେଖିଦେବି, ଲେଖିଦେଲି ଏପଟରେ। ବର୍ତ୍ତମାନ ସେପଟରେ ଲେଖିଦେବି ବି ସେଟ୍ ର ଉପାଦାନ ଗୁଡ଼ିକୁ ଲେଖିଦେଲି। ତାହେଲେ ବାଦ ପଡିଗଲା କିଏ? ମଝି କମନ ପାର୍ଟଟା ବାଦ ପଡିଗଲା। କମନ ପୋର୍ସନ ମାନେ ବୁଝିପାରୁଛ ତ, ଯୋଉଟା ଏ ଇଣ୍ଟରସେକ୍ସନ ବି ବାଦ ପଡିଗଲା। ଆଚ୍ଛା, ବର୍ତ୍ତମାନ ରାଇଟ ସାଇଡ କୁ ଆସିବା, ତାର ଚିତ୍ର ଅଙ୍କନ କରି କରି ଯିବା, ଏଇଭଳିଆ ଚିତ୍ର ଆସୁଛି କି ନାହିଁ ଦେଖିବା। ବି ଅନ୍ତର ଏ, ଏଇଟା ଏ ସେଟ୍, ଏଇଟା ବି ସେଟ୍। ବି ଅନ୍ତର ଏ ମାନେ ଯୋଉଟା କେବଳ ବି ର ରାଜୁତି ରହିବ, ବି ପର୍ସନ କେବଳ, ଯୋଉଠି ଏ ର ଭାଗ ନଥିବ। ୟୁନିୟନ, ଏଇଟା ଏ ସେଟ୍, ଏଇଟା ବି ସେଟ୍। ଦେନ୍ ଏ ଅନ୍ତର ବି ମାନେ ଯୋଉଟା କେବଳ ଏ ର ପର୍ସନ ରାଜୁତି ରହିବ। ବର୍ତ୍ତମାନ ଦି ଜଣଙ୍କର ମୁଁ କଣ କରିବି? ୟୁନିୟନ ବାହାର କରିବି। ୟୁନିୟନ ସାଇନ୍ ଅଛି। ଏଇଟା ଏ ସେଟ୍, ଏଇଟା ବି ସେଟ୍। ଦେନ୍ କଣ ହବ ଲକ୍ଷ୍ୟ କର। ଏଇ ପର୍ସନରୁ ମୁଁ କଣ ନେବି? ଏଇ ପର୍ସନରୁ କଣ ନେବି? ଏଇ ପର୍ସନଟାକୁ ନେଲି। ଏଇ ପାଖରୁ ମୁଁ କଣ ନେବି? କେବଳ ଏ ସେଟଟା ନେଲି। ବର୍ତ୍ତମାନ ଏ ଚିତ୍ର ଦିଟାକୁ ମ୍ୟାଚ୍ କରି ନିଅ, ଠିକ ଅଛି କି ନାହିଁ। ଉଭୟରେ ଇଣ୍ଟରସେକ୍ସନ ପାର୍ଟଟି ବାଦ ପଡିଛି ନା, ଏଇ ପୋର୍ସନଟି? ତେଣୁ ଚିତ୍ରଟା ଠିକ ଅଛି ନା ଭୁଲ? ଠିକ। ତେଣୁ ଉକ୍ତିଟି ଉଭୟ LHS side ଆଉ RHS side କଣ ହବ? ଠିକ ହବ। ନେକ୍ସଟ ପ୍ରଶ୍ନକୁ ଆସ। କଣ କହିଛି? A union B ର ହୋଲ ଡ୍ୟାଶ, A union B ର ହୋଲ ଡ୍ୟାଶ, A B ର ସଂଯୋଗର ହୋଲ ଡ୍ୟାଶ ମାନେ A union B ର ପରିପୂରକ set is equal to A dash union B dash, ଯୋଉଟା କି ଭୁଲ ଉକ୍ତି। କାହିଁକି ନା ଡି ମର୍ଗାନ୍ସ ଲ କହୁଛି A union B ର ହୋଲ ଡ୍ୟାଶ ଆମେ ପୂର୍ବରୁ ପ୍ରମାଣ କଲେ A dash intersection B dash ହବା କଥା, ସେ ୟୁନିୟନ ଭୁଲରେ ଲେଖିଛି। ବୁଝିହେଲା? ଇଏ ଭୁଲ ଉକ୍ତି। ଫାର୍ଷ୍ଟ ଦିଟା ଠିକ ଅଛି, ଥାର୍ଡ I ଭୁଲ ଉକ୍ତି। ନେକ୍ସଟ ଆଇଭି କୁ ଆସ। ନେକ୍ସଟ ପ୍ରବଲେମ ଆସ। କଣ କହିଛି? A intersection B ର whole dash is equal to A dash union B dash। ଏଇଟା ହଉଛି ଡି ମର୍ଗାନ୍ସ ରୁଲ, ତେଣୁ ଏଟା ଠିକ ଅଛି। ଆମେ ଆଉ ବାରମ୍ବାର ଏଟାକୁ ପରୀକ୍ଷା କରିବାନି, ଏଟା ଠିକ ଅଛି। 1 ନମ୍ବରରେ ଆମେ ପରୀକ୍ଷା କରିସାରିଛନ୍ତି। ନେକ୍ସଟ ପ୍ରଶ୍ନକୁ ଆସ। କଣ ଅଛି? Phi dash is equal to E। ଗୋଟେ ଶୂନ୍ୟ ସେଟ ର ପରିପୂରକ ସେଟ୍ ସବୁବେଳେ ଗୋଟେ ବ୍ୟାପକ ସେଟ୍ ହୁଏ। ଏ ଉକ୍ତିଟି ମଧ୍ୟ ଠିକ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା। ଗୋଟେ ବ୍ୟାପକ ସେଟକୁ ଛାଡ଼ିଦେଲେ, ଗୋଟେ ବ୍ୟାପକ ସେଟକୁ ଛାଡ଼ିଦେଲେ ତା ବାହାରେ ଆଉ କଣ ରହୁଛି? କିଛି ନାହିଁ। କାହିଁକିନା ବ୍ୟାପକ ସେଟ୍ ନିଜେ ଗୋଟେ ବଡ ସେଟ୍, ତାକୁ ବାଦ ଦେଲେ ତା ପରିପୂରକ ସେଟ୍ ଫାଇ। ଏଟା ମଧ୍ୟ ଉକ୍ତିଟି ଠିକ ଅଛି। ନେକ୍ସଟ କଣ କହିଛି? ଏ ସେଟ୍ ଆଉ ଏ ଡ୍ୟାଶ ତା ପରିପୂରକ, ତା କମ୍ପ୍ଲିମେଣ୍ଟ ସେଟ୍ ର ସଂଯୋଗ ସବୁବେଳେ ଲାର୍ଜ ସେଟ୍ ହୁଏ, ଯୋଉଟା ଇ, କିନ୍ତୁ ଅଛି ଏଠି କଣ? ଫାଇ, ଯୋଉଟା କି ଭୁଲ ଉକ୍ତି। ବୁଝିହେଲା? ନେକ୍ସଟ ଆସ। କଣ? ଯେକୌଣସି ସେଟ୍ ତା ପରିପୂରକ ସେଟ୍ ସହିତ, ତା କମ୍ପ୍ଲିମେଣ୍ଟ ସେଟ୍ ସହିତ ଯେତେବେଳେ ଆମେ ଇଣ୍ଟରସେକ୍ସନ ବାହାର କରିବା, କୌଣସି ସାଧାରଣ ଉପାଦାନ ନଥିବ। ମନେକର ତମର ଏଇଟା ହଉଛି କଣ ନା ବ୍ୟାପକ ସେଟ୍ ବା ଇ। ବୁଝିହେଲା? ଏଇ ଇ ଭିତରେ କଣ ଅଛି? ଏ ସେଟ୍ ଟି ଅବସ୍ଥିତ। ଏଇଟା ହଉଛି ଏ ସେଟ୍। ତାହେଲେ ଏ ର କମ୍ପ୍ଲିମେଣ୍ଟ ସେଟ୍, ପରିପୂରକ ସେଟ୍ କଣ? ଏ କୁ ଛାଡିକି ବାକି ଯେତିକ, ଏ କୁ ଛାଡିକି ବାକି ଯେତିକ ସବୁ ରହିଲେ କଣ? କମ୍ପ୍ଲିମେଣ୍ଟ ଅଫ ଏ ବା ଏ ସେଟ୍ ର ପରିପୂରକ ସେଟ୍। ତା ମାନେ ସେଇ ଏ ସେଟ୍ ଟି ଆଉ ଏ ସେଟ୍ ବାହାରେ ଥିବା ଏ ଡ୍ୟାଶ ଦି ଜଣଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ ଏ ଦି ଜଣ ଭିତରେ ଯଦି ମୁଁ ଇଣ୍ଟରସେକ୍ସନ ବାହାର କରିବି, ରେଜଲ୍ଟ ଆସିବ କଣ? ଫାଇ। କିନ୍ତୁ ରେଜଲ୍ଟ କଣ ଦେଇଛି ଦେଖ, ଇ। କିନ୍ତୁ ଏଟା ସମ୍ଭବ ନୁହେଁ। ଇଏ ମଧ୍ୟ ଭୁଲ ଉକ୍ତି। ଠିକଟା କଣ ହେଇଥାନ୍ତା? ଫାଇ। ନେକ୍ସଟ କୁ ଯିବା। ନେକ୍ସଟ ଲକ୍ଷ୍ୟ କର କଣ ଅଛି? ଏ ୟୁନିୟନ ଏ ଡ୍ୟାଶ ଅର୍ଥ ଯେତେବେଳେ ମୁଁ ଗୋଟିଏ ସେଟ୍ ତା ପରିପୂରକ ସେଟ୍ ସହିତ ସଂଯୋଗ ବାହାର କରିବି। ବର୍ତ୍ତମାନ ଆମେ କହିଲେ ଏଇଠି ଏ ସହିତ ମୁଁ ଯଦି ଏ ଡ୍ୟାଶ ର ସଂଯୋଗ ବାହାର କରିବି, ବ୍ୟାପକ ସେଟ୍ ହବ। ଏ ସେଟ୍ ଆଉ ତା ବାହାରେ ଥିବା ସେଟ୍ କୁ ମୁଁ ଯଦି ୟୁନିୟନ ବାହାର କରିବି, ବ୍ୟାପକ ସେଟ୍ ହବ। ତାହେଲେ ଭିତର ରେଜଲ୍ଟ କଣ ଆସିଲା? ଇ। ବାହାରେ ଆହୁରି ଗୋଟେ କଣ ଅଛି? ଡ୍ୟାଶ ଅଛି। ତେଣୁ ଇ ଡ୍ୟାଶ। ଇ ଡ୍ୟାଶ ର ଅର୍ଥ ବ୍ୟାପକ ସେଟ୍ କୁ ଛାଡିକି ବାକି ଯେତିକି ରହିଲେ। ବ୍ୟାପକ ସେଟ୍ ଛାଡ଼ିଦେଲେ ଆଉ ତ କେହି ରହିବେନି, ତେଣୁ ରେଜଲ୍ଟ ଆସିବ କଣ? ଫାଇ। ଇଏ ମଧ୍ୟ କଣ ହେଲା? ଉକ୍ତିଟି ଭୁଲ ହେଲା। ବୁଝିହେଲା? ଏଇ ବ୍ଲାକ ରେ ଲେଖିଥିବା ଉକ୍ତି ଗୁଡ଼ିକ ମୁଁ ଠିକ କରେକ୍ସନ କରୁଛି, ଆଉ ଯୋଉ ଉକ୍ତି ଗୁଡ଼ିକ ଭୁଲ ମୁଁ ତା ପାଖରେ ଭୁଲ ଚିହ୍ନ ମାରି ମାରି ଚାଲିଲି। ନେକ୍ସଟ ଆସ। ଏକ୍ସ କଣ କହିଛି ଦେଖ। ଏ ସେଟ୍ ତାର କମ୍ପ୍ଲିମେଣ୍ଟ ସେଟ୍, ତା ପରିପୂରକ ସେଟ୍ ସହିତ ଯେତେବେଳେ ଇଣ୍ଟରସେକ୍ସନ ଛେଦ ବାହାର କରିବ, ଯେହେତୁ ଏଇ ଦିଟା ପରସ୍ପର ଅଣଛେଦୀ ସେଟ୍, ଦେଖ ଏଠି ଏ ସେଟ୍ ଆଉ ତା ବାହାରେ ଥିବା ସେଟ୍ ଭିତରେ କିଛି ସାଧାରଣ ଉପାଦାନ ନାହିଁ, ତେଣୁ ଯେତେବେଳେ ମୁଁ ଇଣ୍ଟରସେକ୍ସନ ଛେଦ ବାହାର କରିବି କଣ ରେଜଲ୍ଟ ଆସିବ? ଫାଇ। ତେଣୁ ରେଜଲ୍ଟ ଏତିକିର ଆସିଲା ଫାଇ। ଏ ଇଣ୍ଟରସେକ୍ସନ ଏ ଡ୍ୟାଶ ର ରେଜଲ୍ଟ ଆସିଲା ଫାଇ, କିନ୍ତୁ ବାହାରେ ଛକି ବସିଛି କିଏ ଦେଖ? ଡ୍ୟାଶ। ତେଣୁ ଫାଇ କୁ ଛାଡିକି ବାକି ଯେତିକି ରହିଲେ ସେଟା ହଉଛି ଫାଇ ର କମ୍ପ୍ଲିମେଣ୍ଟ ସେଟ୍ ବା ପରିପୂରକ ସେଟ୍। ଫାଇ ମାନେ ତ ଶୂନ୍ୟ ସେଟ୍, ତାକୁ ଛାଡିଲେ ଆଉ କିଏ? ବ୍ୟାପକ, ଆଉ ସବୁ ଅଛନ୍ତି। ତେଣୁ ବ୍ୟାପକ ଆସିବ ରେଜଲ୍ଟ କଣ? ଇ। କିନ୍ତୁ ଏଠି ଅଛି କଣ? ଫାଇ, ତେଣୁ ଭୁଲ। ତେଣୁ ଠିକ କୋଉଟା କୋଉଟା ଆସିଲା? I V ଠିକ ଉକ୍ତି, ଭି ଠିକ ଉକ୍ତି, ଭି I ଠିକ ଉକ୍ତି, ଭି ଡବଲ I ଭୁଲ, ଭି ଟ୍ରିପଲ I ଭୁଲ, I X ଭୁଲ, ଏକ୍ସ ମଧ୍ୟ ଭୁଲ। କ୍ଲିୟର? ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବର କଣ କହିଛି ଦେଖିବା। ନେକ୍ସଟ ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। E is equal to Z ହେଲେ, ମାନେ ବ୍ୟାପକ ସେଟ ର ଯଦି ମାନଟା ପରିଧି, ତାର ବ୍ୟାପକତା ଯଦି ମନେକର Z ହୁଏ, Z ଭିତରେ ସୀମିତ ରହେ, ଦେନ୍ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟଟି ନିର୍ଣ୍ଣୟ କର। ଫାର୍ଷ୍ଟ ଆମେ ଲକ୍ଷ୍ୟ କରିବା ଏଇ ଯୋଉ Z କଥା କହିଛି, ଏ Z ଟି କଣ ଆଗେ ଲକ୍ଷ୍ୟ କରିବା।
ଏଇ ଜେଡ୍ ହଉଛି ତମର ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା, ଯାହା ଭିତରେ ଉପାଦାନ କିଏ ରହିବେ ଲକ୍ଷ୍ୟ କର, 0, plus minus 1, plus minus 2, plus minus 3, plus minus 4, dot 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 dot, ମାନେ ଏମିତି ପ୍ଲସ୍ ମାଇନସ୍ 5, 6 ଏମିତି ଚାଲିବ। ଏଟାକୁ ଅନ୍ୟ ୱେରେ ବି ତମେ ଲେଖିପାରିବ। ଏଠି ମଝିରେ 0 ରଖିଦେଲ, ଦେନ୍ 1, 2, 3, dot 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 ଏପଟକୁ ରଖିଦବ, ଦେନ୍ ଏପଟକୁ -1, -2, -3, dot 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 ଏପଟକୁ ରଖିଦବ। ବୁଝିଗଲା? ତ ଦିଟା ଉପାୟରେ ତମେ ଲେଖିପାରିବ, ହେଲା। ଇଏ ହେଲା ଜେଡ୍ ସେଟ୍। ସେ କହିଲା ଏଇ ଜେଡ୍ ସେଟ୍ ଟାକୁ ମୁଁ ନେଲି କଣ? ବ୍ୟାପକ ସେଟ୍। ୟାରି ଭିତରେ କିଏ ରହିବେ? ଯୁଗ୍ମ ଆଉ ଅଯୁଗ୍ମ। ସେ କହିଲା ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଅର୍ଥ କଣ? ଯୁଗ୍ମ ସଂଖ୍ୟା ଆଗେ ଜାଣିବା। ଯୁଗ୍ମ ସଂଖ୍ୟା ମନେକର ଆମେ ନେଲେ ଯୁଗ୍ମ ସଂଖ୍ୟା ସେଟ୍ ଟି ଏ। ଏ ସେଟ୍ ର ଉପାଦାନ କିଏ ହବ ଦେଖ, 0, ପ୍ଲସ୍ ମାଇନସ୍ 2, 1 କାହିଁକି ନେଲିନି? କାହିଁକି ନା ସେ ଯୁଗ୍ମ ନୁହଁ। ଦେନ୍ ତାପରେ କିଏ 3 ଆସିବ କି ନା? ପ୍ଲସ୍ ମାଇନସ୍ 4, ଦେନ୍ ପ୍ଲସ୍ ମାଇନସ୍ 6, ଦେନ୍ ପ୍ଲସ୍ ମାଇନସ୍ 8 ଏମିତି ରହିଲା, ପ୍ଲସ୍ ମାଇନସ୍ 10, ପ୍ଲସ୍ ମାଇନସ୍ 12, ପ୍ଲସ୍ ମାଇନସ୍ 14 ଏମିତି ରହିଲା। ଦେନ୍ ସେ କଣ କହୁଛି? ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ କଥା ପଚାରିନି, ତାର ପରିପୂରକ ସେଟ୍ କଥା ପଚାରିଛି। ତା ମାନେ ଏ ଡ୍ୟାସ୍ କଥା ପଚାରିଛି, ତା କମ୍ପ୍ଲିମେଣ୍ଟ ସେଟ୍ କଥା ପଚାରିଛି। ଏଇ ଯୋଉ ଜେଡ୍ ସେଟ୍ ରୁ ଯୁଗ୍ମ ସଂଖ୍ୟାକୁ ବାଦ ଦେଲା ପରେ ମ୍ୟାଥମେଟିକାଲି ବୁଝିବାକୁ ହେଲେ ଯଦି ଇ ସେଟ୍ କଥା ହୁଏ ତାହେଲେ A set union A dash ହଉଛି ଇଟା। କିନ୍ତୁ ସେ ମାଗିଛି କଣ? ଏ ଡ୍ୟାସ୍, ମାନେ ଯୁଗ୍ମ ସଂଖ୍ୟାଟା ଯଦି ମନେକର ଏ ହୁଏ, ସେ ତା ପରିପୂରକ ମାଗିଛି ଏ ଡ୍ୟାସ୍। ତେଣୁ କଣ ହବ? ଇ ଅନ୍ତର ଏ। ଆମେ ଇ ସେଟ୍ ଟି ଜେଡ୍ ସେଟ୍ ନେଇଛନ୍ତି, ତ ଇ ସେଟ୍ ର ପରିଧିଟା ଜେଡ୍ ଭିତରେ ସୀମିତ, ପୂର୍ଣ୍ଣ ସଂଖ୍ୟା ଭିତରେ ସୀମିତ, ଯାହାକୁ ଆମେ ଲେଖିଲେ 0 plus minus 1 plus minus 2 ଏମିତି ଲେଖିଲେ। ତ ଏଇଟା ଯଦି ଇ ହୁଏ ତାହେଲେ ଆମକୁ ଏ ଡ୍ୟାସ୍ ବାହାର କରିବା ସହଜ ହୁଏ, ଜେଡ୍ ଅନ୍ତର ଏ ସେଟ୍। ତେଣୁ ଆମକୁ ଯୋଉ ମାଗିଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍, ସେ କିଏ? ଏ ଡ୍ୟାସ୍। ତେଣୁ ସେଇ ଏ ଡ୍ୟାସ୍ ର କଥା କଣ ଆସିବ? ଏଇ ସେଟ୍ ଟିକୁ ଲେଖ, 0 plus minus 1 plus minus 2 plus minus 3 plus minus 4 dot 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 ଅନ୍ତର କଣ ଲେଖିବ? ଏଇଟା ଲେଖିବ। କାହାକୁ? ଏ ସେଟ୍ ଟିକୁ ଅନ୍ତର କରିବ। କଣ ସେ? 0 plus minus 2 plus minus 4 plus minus 6 dot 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 dot। ତେଣୁ ଆମେ ରେଜଲ୍ଟ କଣ ପାଇବା ଲକ୍ଷ୍ୟ କର। ସବୁ ଯୁଗ୍ମ ସଂଖ୍ୟା ଯଦି ମୁଁ ଏଇ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ବା ଜେଡ୍ ସେଟ୍ ରୁ ମୁଁ ନେଇଯାଏ, କିଏ ବଳି ପଡିବ? Plus minus 1 plus minus 3 plus minus 5 dot dot dot। ବୁଝିଗଲା? ତେଣୁ ଏମିତି ଆମେ କଣ ଲେଖିବା? Plus minus 1 plus minus 3 plus minus 5, ଯେତିକି ଅଯୁଗ୍ମ ସଂଖ୍ୟା ରହିଲେ। ବୁଝିଗଲା? ତେଣୁ ଆମ ରେଜଲ୍ଟ କଣ ପାଇଲେ? ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଏ ଡ୍ୟାସ୍ ର ଉପାଦାନ ଗୁଡ଼ିକ ହେଲେ କିଏ? ଏଇଟା। କ୍ଲିୟର? ନେକ୍ସଟ ପ୍ରଶ୍ନକୁ ଆସିବା। 2I କୁ କଣ କହିଛି ଲକ୍ଷ୍ୟ କର। ପ୍ରଶ୍ନ କଣ କହିଛି ଦେଖ, ଇ ଅନ୍ତର ଏ ଯଦି ବି ହୁଏ, then B intersection A, B union A set ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ନିର୍ଣ୍ଣୟ କର। ତା ମାନେ ସିଏ ବି ଇଣ୍ଟରସେକ୍ସନ ଏ ଆଉ ବି ୟୁନିୟନ ଏ ତୁମକୁ ମାଗିନି। ରେଜଲ୍ଟ କାଢିବ, କାଢି ସାରିଲା ପରେ ତାର ପରିପୂରକ ସେଟ୍ କୁ ଟ୍ରାନ୍ସଫର କରିଦବ, କାହିଁକିନା ପରିପୂରକ ସେଟ୍ କଥା ପଚାରିଛି। ବୁଝ ଭଲସେ। ଯଦି ଇ ଅନ୍ତର A is equal to B ହୁଏ, ତେବେ ଏ ସେଟ୍ ର ପରିପୂରକ ସେଟ୍ ବି ହେବ। କାହିଁକି ହବ ନା, ଯଦି ତମର ୟୁନିଭର୍ସାଲ ସେଟ୍, ବ୍ୟାପକ ସେଟ୍ ରୁ ଗୋଟେ ସେଟ୍ ଅନ୍ତର କଲା ପରେ ଯୋଉ ସେଟ୍ ଟି ଆସେ ସେଇଟାକୁ ଆମେ କଣ କୁହନ୍ତି? ଏ ଡ୍ୟାସ୍। ତା ଅର୍ଥ ଏଠି A dash is equal to B। ତା ମାନେ ଏ ଆଉ ବି ପରସ୍ପର, ବି ଟା ଏ ଡ୍ୟାସ୍ ହଉଛି ମାନେ କଣ? ଏ ଆଉ ଏ ଡ୍ୟାସ୍ ଆମେ ଜାଣିଛନ୍ତି ଦି ଜଣ ଦି ଜଣଙ୍କର ପରିପୂରକ ସେଟ୍। ତା ମାନେ ଏଠି ଆମେ କଣ ଜାଣିଲେ? ଏ ଆଉ ବି ଦୁହେଁ ପରିପୂରକ ସେଟ୍। ତେଣୁ ଯେତେବେଳେ ଦି ଜଣ ପରିପୂରକ ସେଟ୍ ହେଲେ ଆମେ ଜାଣିଗଲେ ଏ ଓ ବି ଦୁହେଁ କଣ ହେଲେ? ପରିପୂରକ ସେଟ୍ ହେଲେ। ଦୁହେଁ କଣ ହେଲେ? ପରିପୂରକ ସେଟ୍। ଦେନ୍ ଆମେ କଣ ପାଇବା? ଏ ଇଣ୍ଟରସେକ୍ସନ ବି। ଯଦି ଦି ଜଣ ଦି ଜଣଙ୍କର ପରିପୂରକ ସେଟ୍ ହଉଛନ୍ତି, ତାହେଲେ ତାଙ୍କ ଭିତରେ କିଛି ସାଧାରଣ ଉପାଦାନ ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ ବି ଆଇଲା ଫାଇ, ଆଉ ଏ ୟୁନିୟନ ବି କେତେ ଆସିବ ନା ଇ। କାହିଁକି ଇ ଆଇଲା ନା ଏ ଆଉ ବି ପରସ୍ପର ପରିପୂରକ। କେମିତି ଜାଣିଲେ? ଇ ଅନ୍ତର ଏଟା ଯେତେବେଳେ ବି ଆସିଗଲା, ଆମେ ଯେତେବେଳେ ଦେଖୁଥିଲେ ଇ ଅନ୍ତର ଏ is equal to କଣ ହଉଥିଲା? ଏ ଡ୍ୟାସ୍।
ବା ଯଦି ଆମେ କରୁଥିଲେ ଇ ଅନ୍ତର A dash is equal to A, କେତେବେଳେ ବାହାରୁଥିଲା? ଯେତେବେଳେ ଏଇ ସେଟ୍ ଆଉ ଏଇ ସେଟ୍ ଦିଟା କଣ ହଉଥିଲେ? ପରସ୍ପର ପରିପୂରକ ହଉଥିଲେ, କମ୍ପ୍ଲିମେଣ୍ଟ ସେଟ୍ ହଉଥିଲେ। ଯେହେତୁ ଏଠି ୟୁନିଭର୍ସାଲ ସେଟ୍ ରୁ ଅନ୍ତର ହେଲା ପରେ ବି ସେଟ୍ ଟି ଉତ୍ପନ୍ନ ହେଉଛି, ତେଣୁ ଏ ଆଉ ବି କଣ ହେଲେ? ଉଭୟ ପରିପୂରକ ସେଟ୍ ବା ଦି ଜଣ ଦି ଜଣଙ୍କର କମ୍ପ୍ଲିମେଣ୍ଟ ସେଟ୍। ତେଣୁ ଆମେ ଏଠି କଣ ଜାଣିଲେ? ଏ ଇଣ୍ଟରସେକ୍ସନ ବି ଫାଇ ପାଇଲେ, ଏ ୟୁନିୟନ ବି କଣ ପାଇଲେ? ଇ ପାଇଲେ। ତେଣୁ ସେ ପ୍ରଶ୍ନ କଣ ଅଛି? ଏଇଟା ଆମକୁ ବାହାର କରିବାର ନାହିଁ। ପ୍ରଶ୍ନ ଅଛି ଏଇ ଦିଟା ସେଟ୍ ର ପରିପୂରକ ସେଟ୍ ବାହାର କର। ତା ମାନେ ଏଇ ଯାହା ରେଜଲ୍ଟ ପାଇଲ ତାର ଡ୍ୟାସ୍ କରିଦିଅ। ଏବେ ରେଜଲ୍ଟ ଆସିଯିବ। ଯାହା ରେଜଲ୍ଟ ପାଇଲ ତାର ଡ୍ୟାସ୍ କରିଦିଅ। ତେଣୁ ଫାଇ ପାଇଛ, ଫାଇ ର ଡ୍ୟାସ୍ କଣ? ଫାଇ କୁ ଛାଡିକି ବାକି କିଏ ଯାହା ରହିଲା ସିଏ ହଉଛି ତାର କମ୍ପ୍ଲିମେଣ୍ଟ ସେଟ୍ ଇ। ଦେନ୍ ଇ ର ଡ୍ୟାସ୍ ମୁଁ ଯଦି କହିବି, ଇ ବ୍ୟାପକ ସେଟ୍, ତାକୁ ଛାଡିକି ଆଉ କଣ କିଛି ନାହିଁ, ଫାଇ। ତେଣୁ ରେଜଲ୍ଟ କଣ ଆସିବ? ଇ। କାହାର ରେଜଲ୍ଟ? ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍। ତା ମାନେ ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍। ଖାଲି ବି ଇଣ୍ଟରସେକ୍ସନ ଏ ଯଦି ହୁଏ କେତେ ଆସିବ? ଫାଇ। ତା ପରିପୂରକ ଆଇଲେ ଇ। ଦେନ୍ ବି ୟୁନିୟନ ଏ ର ପରିପୂରକ ସେଟ୍ କେତେ ଆସିବ? ଫାଇ। ଯଦି ବି ୟୁନିୟନ ଏ ପଚରା ଯାଏ, ଇ। ବୁଝିହେଲା? କ୍ଲିୟର? ନେକ୍ସଟ ପ୍ରୋବ୍ଲେମ କୁ ଆସିବା। 3I କଣ କହିଛି ଲକ୍ଷ୍ୟ କର। ସେଟ୍ ଏ ଓ ଏହାର ପରିପୂରକ ସେଟ୍ ରେ, ଅର୍ଥାତ୍ ଏ ଡ୍ୟାସ୍, ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ, ସେ କହୁଛି କଣ? ବ୍ୟାପକ ସେଟ୍। ଯୋଉ ଦିଟା ସେଟ୍ ର ସଂଯୋଗରେ ସୃଷ୍ଟି ହେଇଛି ବ୍ୟାପକ ସେଟ୍, ତାର ଉପାଦାନ ସଂଖ୍ୟା ପଚାରିଛି। ଯେତେବେଳେ ତମକୁ ସେଟ୍ ର ଫ୍ୟାମିଲି ମେମ୍ବର କଥା ପଚାରିବ, ସେଟ୍ ର ଉପାଦାନ କଥା ଗୋଟେ ଗୋଟେ ପଚାରିବ, ସେତେବେଳେ ଆମେ କଣ କରନ୍ତି? ଏ ସେଟ୍ ର ମନେକର ଉପାଦାନ ଏମିତି ଲେଖିଦିଅନ୍ତି। କିନ୍ତୁ ଯେତେବେଳେ ଉପାଦାନ ସଂଖ୍ୟା ପଚାରିବ, କେତେ ଗୋଟି ଉପାଦାନ ଅଛନ୍ତି ଗଣିକି କୁହ, ଏତିକି 3 4, ମନେକର 5ଟା ଉପାଦାନ ଅଛନ୍ତି, ଆମେ ଆଉ ଏମିତି ଲେଖିବାନି, ଏଇ ଚିହ୍ନ ବ୍ୟବହାର କରିବ। ଏଇ ଚିହ୍ନ ବ୍ୟବହାର କରି ଆମେ ଡାଇରେକ୍ଟ ଲେଖିଦବା 5। ୟା ଅର୍ଥ ଏଇ ଯୋଉ ଏ ସେଟ୍ ର ଉପାଦାନ ସଂଖ୍ୟା 5, ସିଏ ହେଇପାରେ ଏ ବି ସି ଡି ଇ, ସିଏ ହେଇପାରେ 1 2 3 4 5, ସିଏ ହେଇପାରେ 3 8 9 7 6, ଯାହା ବି ହଉ 5ଟି ଅଛି। ବୁଝିହେଲା? ନେକ୍ସଟ ଇଏ ହଉଛି ତାରି କଥା। ସେ କହୁଛି କଣ ବୁଝିବା। ନେକ୍ସଟ କଣ କହିଛି ସେ ଲକ୍ଷ୍ୟ କର। ଏ ସେଟ୍ ର ଉପାଦାନ ସଂଖ୍ୟା କେତେ? 5। ଇଏ ତା ଉପାଦାନ ନୁହେଁ, ଉପାଦାନ ସଂଖ୍ୟା ସେତିକି number of element are present. ତେଣୁ ଆମେ କଣ କରିବା? ଚିହ୍ନ ଦବାକୁ ଭୁଲିବ ନାହିଁ। ଏ ସେଟ୍ ର ଉପାଦାନ ଏମିତି ଲେଖିଲେ। ନେକ୍ସଟ ସେ କଣ କହିଛି? ତାର ପରିପୂରକ ସେଟ୍ ଅର୍ଥାତ୍ ଏ ଡ୍ୟାସ୍। ଏ ଡ୍ୟାସ୍ ର କେତୋଟି ଉପାଦାନ ଅଛି ନା 6ଟି। ଏବେ ପ୍ରଶ୍ନ ଅଛି ଇ ସେଟ୍ ର କେତେଟା ଉପାଦାନ ରହିବେ? ଆମେ ଜାଣିଛନ୍ତି, ଆଗରୁ ପଢିଛନ୍ତି, A union A dash is equal to E ବା ବ୍ୟାପକ ସେଟ୍। ଠିକ ସେମିତି ଆମେ ଯଦି ବ୍ୟାପକ ସେଟ୍ ର ଉପାଦାନ କଥା ଲକ୍ଷ୍ୟ କରିବା, କଣ ବାହାରିବ ରେଜଲ୍ଟ ଦେଖ। ଏ ସେଟ୍ ର ଉପାଦାନ ସଂଖ୍ୟା ପ୍ଲସ ଏ ଡ୍ୟାସ୍ ବା ତା ପରିପୂରକ ସେଟ୍ ର ଉପାଦାନ ସଂଖ୍ୟା ସହିତ ସମାନ ହେବ। ଏଠି ଯୁକ୍ତ ଚିହ୍ନ ବା ପ୍ଲସ ଚିହ୍ନ କାହିଁକି ଦେଲି ନା ଆମର ଉପାଦାନ ସଂଖ୍ୟା ଜାଣିବାର ଅଛି। କିନ୍ତୁ ଯେତେବେଳେ ଏଲିମେଣ୍ଟ ବା ସେଟ୍ କଥା ଆସିବ, ସେତେବେଳେ ୟୁନିୟନ ଚିହ୍ନ ରହିବ। ଉପାଦାନ ସଂଖ୍ୟା କଥା ଯେତେବେଳେ ଆସିବ, ପ୍ଲସ ଆସିବ। ଏବେ ଇ ର ତମେ ଉପାଦାନ ସଂଖ୍ୟା ଜାଣିପାରିବ ବ୍ୟାପକ ସେଟ୍ ର, କାହିଁକି ନା ଏ ର ଅଛି କେତେ? 5ଟା। ଏ ଡ୍ୟାସ୍ ତା ପରିପୂରକର ଅଛି 6ଟା, ତା ମାନେ ବାହାରିଲା କେତେ? 11ଟା ଉପାଦାନ ଅଛି କାହାର? ବ୍ୟାପକ ସେଟ୍ ରେ। ଏଇ ବ୍ୟାପକ ସେଟ୍ ଇ ରୂପକ ବ୍ୟାପକ ସେଟ୍ ର ଉପାଦାନ କେତେ? 11ଟା। ତାରି ଭିତରେ ଇଏ ରହିଛି 5ଟା, ଇଏ ରହିଛି 6ଟା। କ୍ଲିୟର? ନେକ୍ସଟ କଥାକୁ ଆସ। ନେକ୍ସଟ ପ୍ରୋବ୍ଲେମ କଣ ଅଛି? ନେକ୍ସଟ ପ୍ରୋବ୍ଲେମ ଅଛି କଣ ଲକ୍ଷ୍ୟ କର। ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟୀ ଅଟେ। ପ୍ରଥମେ ଆମେ ଦେଖିବା କଣ, ତାହେଲେ ଆମେ ଧରିବା କଣ? ସମଞ୍ଜସ ଅନ୍ତର ପ୍ରକ୍ରିୟା, ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ଅର୍ଥାତ୍ ଆମକୁ କଣ ନେବାର ଅଛି? ଏ ସମଞ୍ଜସ ଅନ୍ତର B is equal to B ସମଞ୍ଜସ ଅନ୍ତର ଏ। ତା ମାନେ କ୍ରମରେ ପରିବର୍ତ୍ତନ ହେଲେ ମଧ୍ୟ ତାଙ୍କର LHS ଆଉ RHS ସାଇଡରେ କୌଣସି ପରିବର୍ତ୍ତନ ହଉନି। ଏଇଟା ଦର୍ଶେଇବାର ଅଛି, କାହିଁକି ନା ପଚାରିଛି ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ତାହେଲେ ଆମେ ଉଦାହରଣ ଦ୍ୱାରା ନବା। ମନେକର ଏ ସେଟ୍ରେ ଉପାଦାନ ନିଅ A B C D E, ଆଉ ବି ସେଟ୍ର ଉପାଦାନ ନିଅ D E F। ବୁଝିହେଲା? ଦେନ୍ ଆମେ କଣ କରିବା? ଫାଷ୍ଟ LHS side କୁ ଆଟାକ୍ କରିବା। LHS side କୁ ଆଟାକ୍ କରିବା। ଏ ସମଞ୍ଜସ ଅନ୍ତର ବି, ଫର୍ମୁଲା କଣ? ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। କ୍ଲିୟର? ଦେନ୍ ସମଞ୍ଜସ ଅନ୍ତର ଯୋଉ ଏ ଆଉ ବି ର ବାହାର କରିବା। ଫାଷ୍ଟ ଦେଖ, ଏ ଅନ୍ତର ବି, ଏ ସେଟ୍ ର ଯୋଉ ଉପାଦାନ ଗୁଡ଼ିକ ବି ସେଟ୍ ରେ ନଥିବ, that is ଏ ଅନ୍ତର ବି। ତାମାନେ ଏ ସେଟ୍ ର ଉପାଦାନ କେବଳ ହେଇଥିବ କିନ୍ତୁ ବି ସେଟ୍ ର ଉପାଦାନ ହେଇନଥିବ। ସିଏ କିଏ? ଏ ବି ସି। ଏଇ ତିନିଟା ଯୋଉ ଉପାଦାନ ଗୁଡ଼ିକ ବି ସେଟ୍ ର ନାହିଁ। କିନ୍ତୁ ଯଦି ଆମେ ଡି ଇ ଦେଖିବା, ଅଛି। ତେଣୁ ଏଇ ସେଟ୍ ର ଉପାଦାନରୁ ଡି ଇ କୁ ବାଦ ଦେଇଦବା। ତାହେଲେ ଏ ଅନ୍ତର ବି କାହାକୁ କାହାକୁ ଲେଖିବା? A B C. Clear? Next union ଚିହ୍ନ ତଳକୁ ୟୁନିୟନ ଚିହ୍ନ ଦେଲି। ଦେନ୍ କଣ ବାହାର କରିବା? ବି ଅନ୍ତର ଏ। ବି ସେଟ୍ ର ସେଇ ଉପାଦାନ ଥିବ କିନ୍ତୁ ଯିଏ କି ଏ ସେଟ୍ ର ଉପାଦାନ ହେଇନଥିବ, ସିଏ କିଏ? ଦେଖ, ଡି ଆଉ ଇ ଏଠି ଅଛନ୍ତି। ତେଣୁ ଏଫ କେବଳ ଗୋଟିଏ ବୋଲି ଉପାଦାନ ଯିଏ କି ଏ ସେଟ୍ ର ନାହିଁ। ତେଣୁ ବି ଅନ୍ତର ଏ ଆମେ ଯଦି ବାହାର କରିବା, ବି ସେଟ୍ ର ସେଇ ଉପାଦାନଟା ଯାହା କେବଳ ବି ରେ ଅଛି, ସିଏ ହଉଛି କିଏ? ଏଫ। କ୍ଲିୟର? ଦେନ୍ ବର୍ତ୍ତମାନ ଏଇ ଦି ଜଣଙ୍କର ୟୁନିୟନ ଯଦି ଆମେ ବାହାର କରିବା, କଣ ହବ ଲକ୍ଷ୍ୟ କର। ୟୁନିୟନର ଫର୍ମୁଲା କଣ? ଏ ସେଟ୍ର ଉପାଦାନ ଆଉ ସେ ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଲେଖିଦିଅ, କିଛି ବାଦ ବିଚାର କର ନାହିଁ। ସେଟା ଏଫ ଏଠି ନାହିଁ, କିଛି ପ୍ରୋବ୍ଲେମ ନାହିଁ। ଏଟା ଲେଖିବ, ସେଟା ଲେଖିବ, କିନ୍ତୁ ରିପିଟ କରିବନି। ଉପାଦାନ ଗୁଡ଼ିକ କଣ କଣ ହବ? A B C then F. Clear? ତ ଏଇଟା ଆସିଲା ଏ ସମଞ୍ଜସ ଅନ୍ତର ବି, ଯୋଉଟା କି LHS side ର ଡାଟା। ଦେନ୍ ଏବେ RHS side କୁ ଆଟାକ୍ କରିବା। ବି ସମଞ୍ଜସ ଅନ୍ତର ଏ କଣ ଆସୁଛି ଦେଖିବା। ବି ସମଞ୍ଜସ ଅନ୍ତର ଏ ଫର୍ମୁଲା କଣ ଆସିବ? ବି ଅନ୍ତର ଏ ୟୁନିୟନ ଏ ଅନ୍ତର ବି। କ୍ଲିୟର? ବର୍ତ୍ତମାନ ବି ସମଞ୍ଜସ ଅନ୍ତର ଏ ଯଦି ଆମେ ବାହାର କରିବା, ଫାର୍ଷ୍ଟ ଦେଖ, ସେଇ ଉପାଦାନ ଗୁଡ଼ିକୁ ଆମେ ନେଇ ଦେଖିବା। ତାହେଲେ ବି ର ଉପାଦାନ ହେଇଥିବ କିନ୍ତୁ ଏ ର ନଥିବ, ସିଏ କିଏ ନା ଏଫ। କ୍ଲିୟର? ଦେନ୍ ୟୁନିୟନ ଚିହ୍ନ ତଳକୁ ୟୁନିୟନ ଚିହ୍ନ ଦିଅ। ଏ ର ଉପାଦାନ ହେଇଥିବ କିନ୍ତୁ ବି ର ଉପାଦାନ ହେଇନଥିବ, ସେଇଟାକୁ ଲେଖ। ଏ ର ଉପାଦାନ ହେଇଥିବ, ବି ର ହେଇନଥିବ, ତାହେଲେ ABC, କାହିଁକିନା ଡି ଟା ତ ବି ର ପାର୍ଟରେ ରହିଯାଉଛି ନା। ତେଣୁ ABC ଏମିତିଆ ଉପାଦାନ ଯୋଉଟା କେବଳ ଏ ର ଅଛି। ଦେନ୍ ଲେଖିଦିଅ ଏ ବି ସି। ବି ସମଞ୍ଜସ ଅନ୍ତର ଏ ଆମେ ଏବେ କଣ ପାଇଯିବା ଦେଖ, ଏଫ ଏ ବି ସି। ଏଇ ଦୁଇଟି କେସରେ ଆମେ ଯୋଉ LHS ରେ ପାଇଲେ ଆଉ RHS ରେ ପାଇଲେ ରେଜଲ୍ଟ, ଏ ଦିଟା ଯାକ ସମାନ ନା? ଗୋଟାରେ ଏ ବି ସି ଏଫ ଆଉ ଗୋଟେର ଏଫ ଏ ବି ସି ସମାନ। କାହିଁକି ନା ଉପାଦାନର କ୍ରମ ପରିବର୍ତ୍ତନ ହେଲେ, କ୍ରମରେ ପରିବର୍ତ୍ତନ ହେଲେ ସେଟ୍ ଉପରେ କୌଣସି ପ୍ରଭାବ ପଡେ ନାହିଁ। ଏଟା ତମେ ଅଷ୍ଟମ ଶ୍ରେଣୀରେ ମୁଁ ତୁମକୁ ପଢେଇଛି। ତେଣୁ ବି ସମଞ୍ଜସ ଅନ୍ତର ଏ ଯାହା, ଏ ସମଞ୍ଜସ ଅନ୍ତର ବି ସେଇଆ। ରେଜଲ୍ଟରୁ ଆମେ ପାଇଲେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ନେକ୍ସଟ ପ୍ରଶ୍ନକୁ ଯିବା, 5 ନମ୍ବର। କୌଣସି ଲକ୍ଷ୍ୟ କର, ଯଦି ବ୍ୟାପକ set E is equal to ସେଟ୍ର ଉପାଦାନ ଗୁଡ଼ିକ A B C D E F G H ହୁଏ, ଏ ସେଟ୍ର ଉପାଦାନ ଏ ବି ସି ହୁଏ ଏବଂ ବି ସେଟ୍ର ଉପାଦାନ ବି ଏଫ ଜି ଏଚ୍ ହୁଏ, ଦେନ୍ ମାଗିଛି କଣ? ନିମ୍ନଲିଖିତ ଉକ୍ତି ମାନଙ୍କର ସତ୍ୟତା ପ୍ରତିପାଦନ କର। ଏଇ ଯୋଉ ଉକ୍ତି ଗୁଡାକ ଦେଇଛି, ଦିଟା ଉକ୍ତି ଦେଇଛି, ଗୋଟେ ଉକ୍ତି ଲେଖିଛି, ସଲ୍ଭ କଲା ପରେ ନେକ୍ସଟ ଉକ୍ତିଟି ଲେଖିବି। ତ ଏଇଟାର ସତ୍ୟତା ପ୍ରତିପାଦନ କରିବ means LHS is equal to RHS କରିବାର ଅଛି, ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ କରିବାର ଅଛି। ବୁଝିହେଲା? ଦେନ୍ ଆମକୁ କଣ କରିବାର ଅଛି? LHS is equal to RHS ଯଦି ପ୍ରୁଭ କରିଦେଲେ, ଦେନ୍ ଏଇ ଉକ୍ତିଟି ସତ୍ୟତା ଅଛି ବୋଲି ଆମେ କହିଦେଇ ପାରିବା। ଦେନ୍ ଫାର୍ଷ୍ଟ ଆସିବା LHS side କୁ। LHS ରେ କଣ ଅଛି ଲକ୍ଷ୍ୟ କର। ଏଇ ପାର୍ଟଟି ଅଛି, କଣ ଅଛି? A union B ର ହୋଲ ଡ୍ୟାଶ, ରାଇଟ? ଦେନ୍ ଏଇଟାକୁ କଣ କରିବା? ଏଇଟା ଆମେ ଜାଣିଛନ୍ତି, ସାଧାରଣତଃ ଇ ମାନେ ବ୍ୟାପକ ସେଟ୍ ରୁ ମୁଁ ଯଦି A union B କୁ ଅନ୍ତର କରିଦେବି, ତାହେଲେ ରେଜଲ୍ଟ ଏଇଟା ଆସିବ। କଣ ପାଇଁ ନା ପୁରୁଣା ସୂତ୍ର ତମେ ମନେ ରଖିଛ, E is equal to A union A dash, ବା ଯଦି ଆମକୁ A dash ପାଇବାର ଅଛି, E ରୁ A କୁ ଅନ୍ତର କରିବାର ଅଛି। ଏଇଟା ଫର୍ମୁଲା ଥିଲା, ଏଇ ଫର୍ମୁଲା ଅନୁସାରେ ଆମେ ଯିବା। ଦେନ୍ A union B ଆମକୁ ବାହାର କରିବାର ନାହିଁ, ଆମକୁ ବାହାର କରିବାର ଅଛି A union B ର ଡ୍ୟାଶ, ମାନେ ତା ପରିପୂରକ ସେଟ୍। କେମିତି ପାଇବା? ବ୍ୟାପକ ସେଟ୍ ରୁ A union B କୁ ଯଦି ଆମେ ଅନ୍ତର କରିଦେବା, ପାଇଯିବା। ଦେନ୍ ଆସ, E set ର କିଏ ଉପାଦାନ ଅଛି? A B C D E F G H ଲେଖିଦିଅ, A B C D E F G H। Clear? Next କାହାକୁ ଅନ୍ତର କରିବି? A union B କୁ। A set ର ଉପାଦାନ କିଏ? ତୁମେ ଏଇଠି ଗୋଟିଏ ଗୋଟିଏ ଆନ୍ସର କଲା ବେଳେ ଲେଖିବ, ହେଲା? A set ର ଉପାଦାନ କିଏ? A B C। Then B set ର ଉପାଦାନ B F G H। ଏଇ ଦିଟାର ଯେତେବେଳେ ମୁଁ ୟୁନିୟନ ବାହାର କରିବି, ଏଇ ସେଟ୍ ଆଉ ଏଇ ସେଟ୍ ର କଣ ଆସିବ ଦେଖ। ୟୁନିୟନ ସଂଯୋଗ କଣ? ପ୍ରତ୍ୟେକ ସେଟ୍ ର ଉପାଦାନକୁ ଲେଖିଦବ, ରିପିଟ କରିବାର ନାହିଁ। A B C, B ଆଉ ଥରେ ଲେଖିବ ନାହିଁ, ରିପିଟ ହେଇଯିବ। ଦେନ୍ କଣ ଲେଖିବ? F G H। ଦେନ୍ ଏଇ ଦିଟାର ଯୋଉ ୟୁନିୟନ ସଂଯୋଗ ବାହାର କଲ, ମତେ କୁହ ଏବେ କଣ? A B C, then B ଆଉ ଲେଖିବାର ନାହିଁ, F G H। Clear?
ବର୍ତ୍ତମାନ ଏଇ ଦିଟା ସେଟ୍ର ଆମେ କଣ କରିବାର ଅଛି? ଅନ୍ତର କରିବାର ଅଛି। ତା ମାନେ ଆମର ଏଇ ସେଟ୍ର ଉପାଦାନ ଗୁଡ଼ିକୁ ସବୁ ଲେଖି ଦେଇଥାନ୍ତେ, କିନ୍ତୁ ଏ ସେଟ୍ର ସେଇ ଉପାଦାନ ମାନଙ୍କୁ ବାଦ ଦବା ଯୋଉଟା ସେ ସେଟ୍ର ରହୁଛି। ସେଥିପାଇଁ ଆମେ ଅନ୍ତର କଲେ। ଦେନ୍ ଏ ବି ସି ଏଠି ଅଛି, ଏ ବି ସି ଆମେ ଲେଖିପାରିବା ନାହିଁ। ଡି ଇ, ଏଠି ଡି ଇ ନାହିଁ, ତେଣୁ ଡି ଇ କୁ ଲେଖିଦେଲେ। ଦେନ୍ ଏଫ ଜି ଏଚ୍, ଏଠି ଏଫ ଜି ଏଚ୍ ଅଛି, ତେଣୁ ଆଉ ଲେଖିପାରିବା ନାହିଁ। ତେଣୁ ଏଇ ଯୋଉ ଦୁଇଟି ଉପାଦାନ ପାଇଲେ, ଏଇଟା ହଉଛି ଏଲଏଚଏସ୍ ସାଇଡ୍ ର ଆନ୍ସର। କ୍ଲିୟର? ନେକ୍ସଟ ଆସିବା କଣ? ଆରଏଚଏସ୍ ସାଇଡ୍ ରୁ। ଆରଏଚଏସ୍ ସାଇଡ୍ ରେ କୋଉ ମହାଶୟ ଅଛନ୍ତି ଦେଖ। A dash intersection B dash, A dash intersection B dash। A dash କଣ କିରେ? ନା ଏ ଡ୍ୟାଶ ହଉଛି ଇ ଅନ୍ତର ଏ, ଆଉ ବି ଡ୍ୟାଶ କଣ ନା ସେମିତି ଇ ଅନ୍ତର ବି। ବୁଝିହେଲା? ଦେନ୍ ଆମକୁ କଣ ଏବେ କାଢିବାର ଅଛି? ତାହେଲେ ଏ ର ପରିପୂରକ ସେଟ୍ ଆଉ ବି ର ପରିପୂରକ ସେଟ୍ ମଧ୍ୟରେ ଥିବା କମନ ଉପାଦାନ ଛେଦ କାଢିବାର ଅଛି। ଦେଖ, ଏଟା କଣ ଲେଖିବା? ଇ ଅନ୍ତର ଏ, ଇଣ୍ଟରସେକ୍ସନ ଚିହ୍ନ ଦବା, ଇ ଅନ୍ତର ବି। ବୁଝିହେଲା? ଇ ସେଟ୍ ର ଥିବା ଉପାଦାନ କିଏ ଅଛି ସବୁ ନା A B C D E F G H, ସବୁ ଗୁଡାକୁ ଲେଖିଦିଅ। A B C D E F G H, ଏତିକ କାହାର ଉପାଦାନ? ଏଇ ଇ ର। ଅନ୍ତର କରିବା କାହାକୁ? ଏ କୁ ଅନ୍ତର କରିବ, ଏଇ ଏ କୁ। ଏ ର ଉପାଦାନ କିଏ? ଓନଲି ଅଛି କିଏ? A B C। Then intersection ଚିହ୍ନ ଜାଗାରେ ଇଣ୍ଟରସେକ୍ସନ ଚିହ୍ନ ଦେଲି। କ୍ଲିୟର? ବର୍ତ୍ତମାନ ଇ ସେଟ୍ ର ଉପାଦାନକୁ ଆଉ ଥରେ ଲେଖ, କାହିଁକି ନା ବି ଅନ୍ତର କରିବାର ଅଛି। A B C D E F G H। ଅନ୍ତର କରିବି କାହାକୁ? ବି ସେଟ୍ ର ଉପାଦାନକୁ। ବି ସେଟ୍ ର ଉପାଦାନ କିଏ କିରେ? ନା B F G H, B F G H। Clear? ବର୍ତ୍ତମାନ ଆମେ ଯେତେବେଳେ ଅନ୍ତର କରିବା, କଣ କରିବା? ଏଇ ସେଟ୍ ର ସମସ୍ତ ଉପାଦାନକୁ ମୁଁ ଲେଖି ଦେଇଥାନ୍ତି, ମାତ୍ର ସେ ଇନଷ୍ଟ୍ରକ୍ସନ ଲେଇଆ ଅଛି ଅନ୍ତର କରିବାର ଅଛି, ମାନେ ଏଇ ସେଟ୍ ର ସେଇ ଉପାଦାନ ମାନଙ୍କୁ ଲେଖିବ ଯୋଉଟା ୟୁନିକ୍, ମାନେ ତା ଦେହରେ କମନ ନଥିବେ। ଠିକ ଅଛି? ତାହେଲେ ଏବିସି କୁ ଆମେ ବାଦ ଦେଇଦେବା। ଗୋଟି ଗୋଟି ଏପଟୁ ଦେଖିକି ଯିବା ଅପେକ୍ଷା ଏବିସି କୁ ବାଦ ଦେଇଦେବା, ବାକି ସବୁ ଲେଖିଦେବା। ଏବିସି କୁ ବାଦ ଦେଇଦେଲେ ଆଉ ବାକି କିଏ ରହିଲା? D E F G H। ଲେଖିଦିଅ D E F G H। Clear? ବର୍ତ୍ତମାନ ଇଣ୍ଟରସେକ୍ସନ ଚିହ୍ନ ଜାଗାକୁ ଇଣ୍ଟରସେକ୍ସନ ଚିହ୍ନ ଦେଇଦେଲି। ଠିକ ସେମିତି ଏଇ ଇ ସେଟ୍ ରୁ, ଏଇ ବ୍ୟାପକ ସେଟ୍ ରୁ ଏଇ ବି ସେଟ୍ କୁ ଯେତେବେଳେ ଅନ୍ତର କରିବି, କଣ କରିବି? କମନ ଉପାଦାନକୁ ବାଦ ଦେଇଦେବି, କାହିଁକିନା ମୋର ଏଠି ରଖିବାର ଅଛି ସେଇମାନଙ୍କୁ ଯିଏ କେବଳ ଏଇ ସେଟ୍ ର ଉପାଦାନ, ଏ ସେଟ୍ ର କମନ ନଥିବେ। ତେଣୁ ବି ଏଫ ଜି ଏଚ୍ କୁ ମୁଁ ବାଦ ଦେଇଦେବି। ଜି ଏଚ୍, ଏଠି ବି, ଏଇମାନଙ୍କୁ ବାଦ ଦେଇଦେଲି। ବାକି କିଏ ରହିଲା ଦେଖ, A C D E, right? ଲେଖ ଏବେ ଏ ସି ଡି ଇ। ବର୍ତ୍ତମାନ ଏଇ ଦି ଜଣଙ୍କ ଇଣ୍ଟରସେକ୍ସନ ମୁଁ ଯେତେବେଳେ ବାହାର କରିବି, ଇଣ୍ଟରସେକ୍ସନ ଅର୍ଥ କଣ? ସବୁ ସେଟ୍ ଗୁଡାକ ଲେଖିଦେବି ମନ ଇଚ୍ଛା ନା। ଇଣ୍ଟରସେକ୍ସନ ହଉଛି କମନ, ଦି ଜଣ ଭିତରେ ଥିବା ସାଧାରଣ ଉପାଦାନ। କିଏ ରେ ସିଏ? ଡି ଆଉ ଇ। ଦେଖ, ଏଠି ଏଫ ଜି ଏଚ୍ ଅଛି, ଏଠି ଏଫ ଜି ଏଚ୍ ନାହିଁ। ଏଠି ଏସି ଅଛି, ଏଠି ଏସି ନାହିଁ। କେବଳ ଡି ଆଉ ଇ ହଉଛି ସାଧାରଣ ଉପାଦାନ, ଯୋଉଗୁଡାକ ଏଲଏଚଏସ୍ ର ବାହାରିଥିଲା ରେଜଲ୍ଟ। ଆରଏଚଏସ୍ ର ମଧ୍ୟ ସେଇଆ ଆସିଲା। ଦେନ୍ ଏଇ ଉକ୍ତିଟି ସତ୍ୟ, ଏଇ ଉକ୍ତିଟି ସତ୍ୟ। ନେକ୍ସଟ ଉକ୍ତିକୁ ଯିବା। ଦ୍ୱିତୀୟ ଉକ୍ତିକୁ ଆସ। କଣ କହିଛି? A intersection B ର whole dash is equal to A dash union B dash। ୟା ଅର୍ଥ କଣ ନା A intersection B ର ପରିପୂରକ ସେଟ୍ ଟି A ର ପରିପୂରକ ସେଟ୍ ଆଉ B ର ପରିପୂରକ ସେଟ୍ ର ସଂଯୋଗ ସେଟ୍ ସହିତ ସମାନ ହବ। ଦେନ୍ ଆମେ LHS side ଆଉ RHS side କୁ ଇଣ୍ଡିଭିଜୁଆଲ ପ୍ରୁଭ କରିବା। ଯଦି ସମାନ ହେଇଗଲା, ଉକ୍ତିଟି ସତ୍ୟ ଅଛି ଆମେ ଜାଣିପାରିବା। ଦେଖ, ବର୍ତ୍ତମାନ କଣ କରିବା? LHS side କୁ ଆଟାକ କଲେ କଣ LHS side ରେ ଅଛି ନା A intersection B ର ହୋଲ ଡ୍ୟାଶ, ମାନେ A intersection B ର, A ଛେଦ B ର ପରିପୂରକ ସେଟ୍। ଏଇଟା କଣ ଆମେ ଲେଖିପାରିବା ନା ଇ ସେଟ୍, ବ୍ୟାପକ ସେଟ୍ ରୁ ଏଇ ସେଟ୍ ଟିକୁ ଯଦି ଆମେ ଅନ୍ତର କରିଦିଅନ୍ତି, ଏଇ ସେଟ୍ ମାନେ କିଏ ସେ? A intersection B। ଏକୁ ଯଦି ଅନ୍ତର କରିଦିଅନ୍ତି, ତାହେଲେ ଆମେ ପାଇଯିବା। ଫର୍ମୁଲା କୋଉଠୁ ଆସିଥିଲା? ସେଇ exact formula, E is equal to A union A dash। ଯଦି ଆମକୁ A dash ପାଇବାର ଅଛି, E ଅନ୍ତର A। ଯଦି ଆମକୁ A ପାଇବାର ଅଛି, E ଅନ୍ତର A dash। ଏଇଟା ହଉଛି ଫର୍ମୁଲା। ବୁଝିହେଲା? ଡ୍ୟାଶ ଅର୍ଥ କହିବାର ଅର୍ଥ A ର ପରିପୂରକ ସେଟ୍, A ର କମ୍ପ୍ଲିମେଣ୍ଟ ସେଟ୍। E ହଉଛି ବ୍ୟାପକ ସେଟ୍, ୟୁନିଭର୍ସାଲ ସେଟ୍। ଦେନ୍ ଆସ, ଆମେ କଣ କରିବା? ଫାଷ୍ଟ ବାହାର କରିବା। ଇ ସେଟ୍ ର ଥିବା ଉପାଦାନକୁ ଲେଖିଦିଅ। ଇ ସେଟ୍ ର କିଏ ସେ ଅଛି? A B C D E F G H। Clear? ବର୍ତ୍ତମାନ ଏଇ ଯୋଉ ଏ ସେଟ୍ ଆଉ ବି ସେଟ୍ ର ତମେ ଏଟା ଖୋଲିକି ଲେଖିଦବ। ଏ ସେଟ୍ ର ଉପାଦାନ କିଏ, ବି ସେଟ୍ ର ଉପାଦାନ। ଆଉ ଥରେ ଲେଖିବାର ନାହିଁ ବୋଲି ମୁଁ ଡାଇରେକ୍ଟ ଲେଖି ଦଉଛି। ଦେଖ, ଏ ଇଣ୍ଟରସେକ୍ସନ ବି ଆମେ ଡାଇରେକ୍ଟ କାଢିବା।
ଏ ସେଟ୍ ଆଉ ବି ସେଟ୍ ର ଇଣ୍ଟରସେକ୍ସନ ମାନେ ଛେଦ। ସବୁ ଉପାଦାନ ଲେଖିବନି, କେବଳ କମନ। ଛେଦ କଥା ଆସିବ ଯେତେବେଳେ କେବଳ କମନ। ତେଣୁ A B C B F G H, କିଏ ସେ କମନ? ଏଇ ବାବୁ, ଏଇ ବାବୁ ଜଣକ କମନ। ତେଣୁ ଆମେ ଲେଖିଦବା କଣ ସେଠି? ବି। କ୍ଲିୟର? ବର୍ତ୍ତମାନ ଏଇ ସେଟ୍ ରୁ ବି ସେଟ୍ କୁ ଯଦି ମୁଁ ଅନ୍ତର କରେ, ଦେନ୍ ଆମେ କଣ ପାଇବା ଦେଖ। ଏଇ ବି ଟି କଟିଯିବ, ବାକି ଯିଏ ଥିଲେ ସବୁ ମହାଶୟ ମାନେ ରହିଯିବେ A C D E F G H। Clear? ତାହେଲେ LHS side ର ଡାଟା ଆମେ ପାଇସାରିଛନ୍ତି। ବର୍ତ୍ତମାନ RHS side କୁ ଯିବା। RHS side ର ପାଳି ଆସିଲା। କିଏ ସେ ଅଛି ଆମେ ଲକ୍ଷ୍ୟ କରିବା, A dash union B dash। Okay, A dash ର ଅର୍ଥ କଣ କିରେ? ନା A dash ର ଅର୍ଥ ହଉଛି E ଅନ୍ତର A, ଆଉ B dash ର ଅର୍ଥ କଣ ନା E ଅନ୍ତର B। ଆଚ୍ଛା, ଭଲ କଥା। ଦେନ୍ ଆମେ A dash ଜାଗାରେ କଣ ଲେଖିବା? E ଅନ୍ତର A। Union ଚିହ୍ନ ଜାଗାରେ ୟୁନିୟନ ଚିହ୍ନ ଦେଲି। B dash ଜାଗାରେ ଆମେ କଣ ଲେଖିବା? E ଅନ୍ତର B। ଦେନ୍ ଆସ, E set ର ଉପାଦାନ କିଏ? A B C D E F G H। Then A set ର ଉପାଦାନ କଣ କରିବା? ଅନ୍ତର କରିବା। A set ର କିଏ ନା A B C, right? Then union ଜାଗାକୁ ୟୁନିୟନ ଚିହ୍ନ ରଖିବା। ଦେନ୍ ପୁଣି E set ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିଦବା, A B C D E F G H। ଅନ୍ତର କରିବ କାହାକୁ? B set ର ଥିବା ଉପାଦାନ କିଏ ସିଏ? B F G H। ଏପଟକୁ ଆସ। ଏଇ ସେଟ୍ ର ଉପାଦାନ ଗୁଡ଼ିକୁ ମୁଁ ସବୁ ଲେଖି ଦେଇଥାନ୍ତି, ମାତ୍ର ଲେଖିବି ନାହିଁ। କଣ ପାଇଁ ନା ଅନ୍ତର ହଉଛି A B C। A B C ଟା କମନ ଥିବାରୁ କମନ ପାର୍ଟ କୁ ବାଦ ଦବ। ଅନ୍ତର କେସ୍ ଆସିବ ମାନେ କମନ ଗୁଡାକୁ ଆଗେ ବାଦ ଦେଇଦବ, କିନ୍ତୁ ଛେଦ କଥାକୁ ଆସିଲେ କମନ ଗୁଡା ହିଁ ଲେଖିବ। ଆଉ ଯେତେବେଳେ ୟୁନିୟନ କଥା, ସଂଯୋଗ କଥା ଆସିବ, ସେତେବେଳେ ସବୁ ଲେଖିଦବ, ରିପିଟ କରିବନି। ତେଣୁ ଏଠି କଣ ଅଛି? ଅନ୍ତର। ତେଣୁ କମନ ଟାକୁ ଆଗେ ବାଦ ଦେଇଦବା, ବାକି ଯିଏ ଥିଲା ତାକୁ ଲେଖ D E F G H, D E F G H, ଏତିକି ରହିଲେ। ଦେନ୍ ଏପଟ ପାର୍ଟକୁ ଆସିବା, ୟୁନିୟନ ଚିହ୍ନ ଦେଲି। A B C D E F G H ରୁ ମୁଁ କଣ କରିବି? ଅନ୍ତର କରିବି B F G H। B F G H କୁ ବାଦ ଦେଇଦିଅ, ବାକି ଯିଏ ଥିଲେ ଲେଖିଦିଅ A C D E, A C D E। Clear? ବର୍ତ୍ତମାନ ଏଇ ଦି ଜଣଙ୍କର ଯେତେବେଳେ ମୁଁ ୟୁନିୟନ ବାହାର କରିବି, ୟୁନିୟନ ଫର୍ମୁଲା କଣ? ସବୁ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିଦେବି, କିନ୍ତୁ ରିପିଟ କରିବିନି। ଠିକ ଅଛି, ଆରମ୍ଭ କରିବା। D E F G H। A ଅଛି, ଏ ଲେଖ। ସି ଲେଖା ହେଇନି, ସି ଲେଖ। ଡି ଇ ଯେହେତୁ ରିପିଟ ହେଇଯିବ ଲେଖିଲେ, ମୁଁ ଆଉ ଲେଖିଲି ନାହିଁ। ତୁମେ ଭାବୁଥିବ ଯେ ଏ ସି କୁ ଆଗକୁ କାହିଁ ଆଣିଲେନି, ପଛକୁ କାହିଁ ଆଣିଲେନି? ସେମିତି କିଛି ନାହିଁ, ଯୋଉଠି ବି ଲେଖିବ, ଏଇ ଜାଗାରେ ନ ଲେଖି ଯଦି ଏଇଠି ବି ଲେଖିଦବ ଚଳିବ, ହେଲା। ଦେନ୍ ଦେଖ, LHS side ରେ କିଏ ବାହାରିଥିଲା? A C D E F G H। RHS side ରେ ବାହାରିଲା A C D E F G H। ତେଣୁ ଆମେ କଣ ଜାଣିଲେ? ଉକ୍ତିଟି ସତ୍ୟତା ପ୍ରତିପାଦନ କରୁଛି। ଏବେ ନେକ୍ସଟ ପ୍ରଶ୍ନ 6 ନମ୍ବରକୁ ଯିବା ଆସ। ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ଡିମର୍ଗାନ କୋଉ ଦିଟା ଦେଇଥିଲେ ନିୟମ ନା ଫାର୍ଷ୍ଟ ନିୟମ ସେ ଦେଇଥିଲେ ଏ ୟୁନିୟନ ବି ର whole dash is equal to A dash intersection B dash। ଇଏ ଗୋଟେ ଦେଇଥିଲେ। ଆଉ ଗୋଟେ କଣ ଦେଇଥିଲେ ନା ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଏଇ ଦିଟା ନିୟମ ସେ ଦେଇଥିଲେ। ଦେଖ, ଯଦି ହୋଲ ର ୟୁନିୟନ ରହୁଛି, ଇଣ୍ଡିଭିଜୁଆଲ ର ଇଣ୍ଟରସେକ୍ସନ ରହିବ। ହୋଲ ର ଯଦି ଇଣ୍ଟରସେକ୍ସନ ରହୁଛି, ଇଣ୍ଡିଭିଜୁଆଲ ର ୟୁନିୟନ ରହିବ। ଏମିତି ମନେ ରଖିବା ପାଇଁ ସହଜ ହବ ତୁମକୁ କହିଦେଲି। ଦେଖ, ଫାର୍ଷ୍ଟ ଆମେ କଣ କରିବା? ଉଦାହରଣ ନେଇକି ଦେଖିବା। ଦେଖ, ଇ ସେଟ୍ ର ଉପାଦାନ ଗୁଡ଼ିକୁ ମୁଁ ମନେକର ନେଲି 2, 6, 8, 10, 12, 14। କ୍ଲିୟର? ଓଭରଅଲ ଦିଟା ପାଇଁ ମୁଁ ଏକ୍ସାମ୍ପଲ ଗୋଟିଏ ନଉଛି, ହେଲା। ନେକ୍ସଟ ଏ ସେଟ୍ ର ଉପାଦାନ ମୁଁ ନେବି 2, 6, 8। କ୍ଲିୟର? ଆଉ ବି ସେଟ୍ ପାଇଁ ମୁଁ ଉପାଦାନ ନେବି 8, 10, 12 ମନେକର ନେଲି। ବୁଝି ହଉଛି? ଏ ସେଟ୍ ର ଉପାଦାନ କଣ ନେଲି? 2, 6, 8। ବି ସେଟ୍ ର ଉପାଦାନ ନେଲି 8, 10, 12। ତାହେଲେ ମତେ ବାହାର କରିବାର ଅଛି LHS is equal to RHS। ଏ କ୍ଷେତ୍ରରେ ମଧ୍ୟ LHS is equal to RHS। Whereas ମୋ ପାଖରେ ଅଛି କଣ ଏକ୍ସାମ୍ପଲଟା, ଉଦାହରଣଟା? ଏଇ ଦିଟା ଉଦାହରଣ ନେଇକି ମତେ ବାହାର କରିବାର ଅଛି। ଦେନ୍ ଫାର୍ଷ୍ଟ ଆସିବା ଫାର୍ଷ୍ଟ ତଥ୍ୟ। ସେକେଣ୍ଡ ସ୍ଲାଇଡରେ ଆମେ ସେକେଣ୍ଡ ତଥ୍ୟକୁ ପ୍ରତିପାଦନ କରିବା। ବର୍ତ୍ତମାନ ଫାର୍ଷ୍ଟ ନିୟମକୁ ଦେଖିବା। ଫାର୍ଷ୍ଟ ନିୟମ କଣ ଅଛି ଲକ୍ଷ୍ୟ କର। ଫାର୍ଷ୍ଟ ନିୟମ ଅଛି A union B dash is equal to A dash intersection B dash, right? ବର୍ତ୍ତମାନ କଣ କରିବା?
LHS side ରୁ ଆମେ ନେଇ ଆସିବା କାହାକୁ? A union B ର ହୋଲ ଡ୍ୟାଶ କୁ। A union B ର ହୋଲ ଡ୍ୟାଶ କଣ କି ନା E ବ୍ୟାପକ ସେଟ୍ ରୁ ଆମେ ଯଦି ଏଇ A union B ଟାକୁ ଅନ୍ତର କରିଦବା, ତାହେଲେ ଆମେ ପାଇଯିବା A union B ର ହୋଲ ଡ୍ୟାଶ। ବୁଝି ହଉଛି? ଦେନ୍ ଦେଖ, ଇ ସେଟ୍ ର ଉପାଦାନକୁ ଆମକୁ ଗୋଟି ଗୋଟି କରି ଲେଖିବାର ଅଛି। 2, 6, 8, 10, 12, ଦେନ୍ 14 ଲେଖିଦେଲି। ଦେନ୍ ଅନ୍ତର କରିବି କାହାକୁ ନା A union B କୁ। ଆଚ୍ଛା, A ଆଉ B ର ୟୁନିୟନ ସଂଯୋଗ ସବୁ ଗୋଟି ଗୋଟି କରି ଲେଖିଦବ, ରିପିଟ କରିବନି। 2, 6, 8, 10, 12 ଲେଖ। 2, 6, 8, 10, 12 ଲେଖିଦେଲି। କ୍ଲିୟର? ଏବେ କଣ କରିବା? ଏଇ ଦିଟା ସେଟ୍ର ଅନ୍ତର କରିବା। ତାହେଲେ ଏଇ ଯୋଉ ସେଟ୍ର ଥିବା ଉପାଦାନ ଗୁଡ଼ିକୁ ଲେଖିଦବ, କିନ୍ତୁ ମାତ୍ର ସେ କେବଳ ସେଇ ସେଟ୍ର ଥିବା ଦରକାର, ସେ ସେଟ୍କୁ ଯେମିତି ନ ଯାଇଥିବ। ତା ମାନେ କମନ ପାର୍ଟକୁ ବାଦ ଦବା ଅନ୍ତରର ଅର୍ଥ। ଆଚ୍ଛା, 2, 6, 8, 2, 6, 8 ଅଛି, ଲେଖିପାରିବାନି। 10, 12, 10, 12 ଅଛି, ଲେଖିପାରିବାନି। ତାହେଲେ କାହାକୁ ଲେଖିବା? ଓନ୍ଲି 14କୁ ଲେଖିବା। ତାହେଲେ LHS ସାଇଡ୍ରେ କିଏ ଆସିଲେ? 14 ଆସିଲେ। RHS side କୁ ଯିବା। RHS side ରୁ କାହାକୁ ଟେକି ଆଣିବା? A dash intersection B dash କୁ ଟେକି ଆଣିଲେ। କାହାକୁ? A dash intersection B dash। କିଏ ସେ ଏଠି? RHS। ଏପଟ ସାଇଡଟା ଗଲା LHS ର ପ୍ରୁଫ। LHS ର କେତେ ପାଇଲ? 14। RHS side ରେ କଣ କରିବା? A dash ଟା କଣ କି ନା E ଅନ୍ତର A। ଆଚ୍ଛା, ଇଣ୍ଟରସେକ୍ସନ B dash ଟା ଠିକ ସେମିତି ସାର୍, ଆମେ E ରୁ ଯଦି B କୁ ଅନ୍ତର କରିଦବା, B dash ବା B ର କମ୍ପ୍ଲିମେଣ୍ଟ ସେଟ୍ ପଳେଇ ଆସିବ, ପରିପୂରକ ସେଟ୍। ଆଚ୍ଛା, ଦେନ୍ ଏବେ ଆମେ କଣ କରିବା? ଇ ସେଟ୍ ର ଉପାଦାନକୁ ଗୋଟି ଗୋଟି କରି ଲେଖ। ଇ ସେଟ୍ ର କିଏ ସେ ଉପାଦାନ ଅଛି? ଏଇଠି ଦେଖ, 2, 6, 8, 10, 12, 14। ଏବଂ ଅନ୍ତର କରିବି କାହାକୁ? ଏ ସେଟ୍ ର ଉପାଦାନ 2, 6, 8 କୁ ଅନ୍ତର କରିବି। 2, 6, 8, ଦେନ୍ ଇଣ୍ଟରସେକ୍ସନ ଚିହ୍ନ ଦେଲି। କଣ ପାଇଁ ନା ମଝିରେ ଅଛି। ଦେନ୍ ଇ ସେଟ୍ ର ଉପାଦାନକୁ ପୁଣି ଗୋଟି ଗୋଟି କରି ଲେଖିବାର ସମୟ। 2, 6, 8, 10, 12, 14। ଆଚ୍ଛା, ଅନ୍ତର କରିବା କାହାକୁ ନା ବି ସେଟ୍ ର ଥିବା ଉପାଦାନ 8, 10, 12। ଆଚ୍ଛା, ଏବେ କଣ କରିବା ଦେଖ, ଅନ୍ତର ଯେତେବେଳେ ଆମେ କରିବା କଣ କରିବା? 2, 6, 8 କମନ ପାର୍ଟଟିକୁ ବାଦ ଦେଇଦେଲେ, ବାକି ଯାହା ଅଛି ଲେଖିଦିଅ। କିଏ? 10, 12, 14। ଆଚ୍ଛା, ଇଣ୍ଟରସେକ୍ସନ ଚିହ୍ନ ଜାଗାରେ ଇଣ୍ଟରସେକ୍ସନ ଚିହ୍ନ ଦେଲି। ବର୍ତ୍ତମାନ ଏଇ ଦିଟାର ଅନ୍ତର କରିବା। କମନ ପାର୍ଟକୁ ବାଦ ଦେଇଦିଅ। 8, 10, 12, 8, 10, 12 ବାଦ ଦେଇଦେଲେ କିଏ ରହିଲା? 2, 6, ଏପଟରେ 14, 2, 6, 14। ଇଣ୍ଟରସେକ୍ସନ ର ଅର୍ଥ କଣ ବୁଝିଛ ମତେ କହିଲ? ଦିଟା ସେଟ୍ ଭିତରେ ଥିବା ସାଧାରଣ ଉପାଦାନ, କମନ ଉପାଦାନ। ତାହେଲେ ଦି ଜଣ ଭିତରେ କିଏ କମନ ଅଛି? 10, 12, 14, 2, 6, 14 ଭିତରେ ନା କେବଳ 14। ଆଚ୍ଛା, ତାହେଲେ RHS side ରେ ଆମେ ପାଇଲେ 14, LHS side ରେ କେତେ ପାଇଥିଲେ? 14। ସମାନ ଅଛି, ଠିକ ଅଛି। ଡି ମର୍ଗାନ୍ସ ରୁଲ ଯୋଉ ଦେଇଥିଲା, that is correct. ବୁଝିହେଲା? ଦେନ୍ ଆସିବା ସେକେଣ୍ଡ ତଥ୍ୟକୁ। ବୁଝିହେଲା? ଏଇଟା ମୁଁ ଟିକେ ଲିଭେଇ ଦେବି, ତମେ ଲେଖିନିଅ। ଆମେ ବର୍ତ୍ତମାନ ସେକେଣ୍ଡ ତଥ୍ୟ ପାଖକୁ ଆସିବା। ସେକେଣ୍ଡ ତଥ୍ୟ କଣ ଅଛି ଲକ୍ଷ୍ୟ କର। A intersection B ର whole dash is equal to A dash union B dash। ଆଚ୍ଛା, ବର୍ତ୍ତମାନ ୟାର LHS side ଏପଟଟା, RHS side ଏପଟଟା। ଆମକୁ LHS RHS ଯଦି ସମାନ କରିଦେଲେ, ତାହେଲେ ଯୋଉ ଡିମର୍ଗାନ୍ସଙ୍କ ରୁଲଟା ଆମେ ସତ୍ୟତା ପ୍ରତିପାଦନ କରିଦବା। ହଁ, ଇଟ୍ is correct. ବୁଝିଗଲା? ଦେନ୍ ଆମେ ଆସିବା LHS side କୁ। LHS ରେ କିଏ ଅଛି? A intersection B ର ହୋଲ ଡ୍ୟାଶ। ଏଇ ମହାଶୟ ଅଛନ୍ତି। ଏଇ ମହାଶୟଙ୍କର ଅନ୍ୟ ନାମ କଣ ନା ଇ ବ୍ୟାପକ ସେଟ୍ ରୁ ମୁଁ ଯଦି A intersection B କୁ ଅନ୍ତର କରିଦେବି, ଦେନ୍ ଆସିବ କିଏ? A intersection B ର ହୋଲ ଡ୍ୟାଶ। ଏମିତି କଥା। ଦେନ୍ ଆମେ ଆସିବା ଇ ର ଗୋଟି ଗୋଟି ଉପାଦାନକୁ ଲେଖ। 2, 6, 8, 10, 12, 14। କ୍ଲିୟର? 2, 6, 8, 10, 2, 6, 8, 10, 12, 14। ବୁଝିହେଲା? ଦେନ୍ ଆସିବା କଣ ନା A intersection B କୁ ଅନ୍ତର କରିବା। ଆଚ୍ଛା, A intersection B କୁ ଯଦି ଆମେ ଅନ୍ତର କରିବା, A ଆଉ B ମଧ୍ୟରେ କମନ ଏଲିମେଣ୍ଟ କଣ ଅଛି ମତେ କୁହ। A ଆଉ B ମଧ୍ୟରେ କମନ ଏଲିମେଣ୍ଟ କଣ ଅଛି ନା କେବଳ 8ଟା ଅଛି। ଆଚ୍ଛା, ଲେଖିଦେଲେ। ଦେନ୍ ଆସିବା କଣ? ଅନ୍ତର କରିବା। ଅନ୍ତରର ଅର୍ଥ କୌଣସି ସାଧାରଣ ଉପାଦାନ, କୌଣସି କମନ ଉପାଦାନ ରଖିବାନି, କେବଳ ଏଇ ସେଟ୍ର ଉପାଦାନକୁ ଲେଖିବା, ଯେହେତୁ ୟା ଦେହରୁ ଅନ୍ତର ହଉଛି। ତେଣୁ 8 ଯୋଉ କମନ ଏଲିମେଣ୍ଟ 8 କୁ ବାଦ ଦେଇଦେଲେ, ବାକି ଯିଏ ରହିଥିଲା ସମସ୍ତଙ୍କୁ ଲେଖିଦିଅ। 2, 6, 10, 12, 14। କ୍ଲିୟର? LHS side ର ଡାଟା ପାଇଗଲ। RHS side ରେ ଥିବା ଲୋକକୁ ଟେକି ଆଣ। RHS side ରେ କୋଉ ମହାଶୟ ଅଛନ୍ତି ନା A dash union B dash। ଆରେ A dash କିଏ ପୁଣି? ଆମେ ତ A set ଜାଣିଥିଲେ ନା A dash ଆପଣ ଜାଣିନାହାନ୍ତି? E ରୁ ଯଦି ଆମେ A set କୁ ଅନ୍ତର କରିଦବା, ସେଟା ପାଇଯିବା A dash। ଆଚ୍ଛା, ଦେନ୍ ସେମିତି ତାହେଲେ ମୁଁ କହିବି E ରୁ ଯଦି ମୁଁ ବି କୁ ଅନ୍ତର କରିଦେବି, ତାହେଲେ କଣ ବି ଡ୍ୟାସ୍ ମିଳିବ? ହଁ। ଦେନ୍ ଏବେ କଣ କରିବା? ଆମ କାମ ଆରମ୍ଭ କରିଦେବା। ଇ ସେଟ୍ରେ ଥିବା ଉପାଦାନକୁ ଗୋଟି ଗୋଟି କରି ଲେଖ, 2, 6, 8, 10, 12, 14, ରାଇଟ୍? ଦେନ୍ ଅନ୍ତର କରିବି କାହାକୁ? ଏ ସେଟ୍ର ଥିବା ଉପାଦାନ। ଏ ସେଟ୍ର କିଏ ଅଛି? 2, 6, 8। ବୁଝିହେଲା? ୟୁନିୟନ ଚିହ୍ନ ଜାଗାରେ ୟୁନିୟନ ଚିହ୍ନ ଦେଇଦିଅ। ଦେନ୍ ଇ ସେଟ୍ରେ ଥିବା ଉପାଦାନକୁ ପୁଣି ଗୋଟି ଗୋଟି କରି ଲେଖ, 2, 6, 8, 10, 12, 14। ନେକ୍ସଟ ଅନ୍ତର କରିବ କାହାକୁ ନା ବି ସେଟ୍ରେ ଥିବା ଉପାଦାନ କିଏ ସିଏ? 8, 10, 12, 8, 10, 12। କ୍ଲିୟର? ବର୍ତ୍ତମାନ ଆସ, ଆମେ ଯେହେତୁ ଅନ୍ତର କରୁଛନ୍ତି, ଆମେ କଣ କରିବା? କୌଣସି କମନ ଉପାଦାନ ରଖିବାନି। ଏଇ ସେଟ୍ର ଥିବା ଉପାଦାନକୁ ଆଗେ ଭଗେଇଦବା। ଏ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ଅଛନ୍ତି ବହି ଶତ୍ରୁ, ସେ ଆମ ଭିତରେ କିଛି ଅଛନ୍ତି କି? ହଁ, ଅଛନ୍ତି। ତାକୁ ବିଦା କର, ବିଦା କର। ତେଣୁ ଆମେ କଣ ପାଇବା? 2, 6, 8 କୁ ଆଗେ ବାଦ ଦେଇଦବା। ବାକି କିଏ ରହିଲା? 10, 12, 14, ରାଇଟ୍? ଦେନ୍ ୟା କାମ ସଇଲା, ୟୁନିୟନ ଚିହ୍ନ ଦିଅ। ନେକ୍ସଟ ଏଠି କିଏ ଅଛି ବହିଶତ୍ରୁ ଦେଖ। ୟା ଦେହରୁ ଅନ୍ତର ହଉଛି ମାନେ ତା ଭାଗ ନେଇ ସେ ପଳେଇବ। ତା ଭାଗ ନେଇ ପଳେଇଲା ମାନେ 8, 10, 12 ଯୋଉ ଅଛି, 8, 10, 12 ବିଦା କରିଦିଅ। ଦେନ୍ କିଏ ରହିଲା? 2, 6, 14, 2, 6, 14। ବର୍ତ୍ତମାନ ଏଇ ଦି ଜଣଙ୍କର ୟୁନିୟନ ବାହାର କରିବା। ୟୁନିୟନ ବାହାର କଲେ ଆମେ କଣ ଲେଖିବା କୁହ ମତେ? ୟୁନିୟନ ମାନେ କଣ? ସଂଯୋଗ ମାନେ କଣ? ଦୁଇଟି ସେଟରେ ଥିବା ଉପାଦାନକୁ ଗୋଟି ଗୋଟି କରି ଲେଖିଦବା, କିନ୍ତୁ ରିପିଟ କରିବା ନାହିଁ। କ୍ଲିୟର? କଣ ଆମେ ଆରମ୍ଭ କରିବା? 10, 12, 14। ଏଇ ତିନିଟା ଲେଖିଲା ପରେ ମୁଁ ଦ୍ୱିତୀୟ କେସ୍କୁ ଯିବି, କଣ ଅଛି ଦେଖିବି, ହେଠୁ ବି ଆଣିବି ନା। 2 ଅଛି, 6 ଅଛି, 14 ଅଛି, ଆଉ ଆଣିବ ନାହିଁ, କାହିଁକିନା 14 ତମେ ଥରେ ଅଲରେଡି ଲେଖିଦେଇଛ। କ୍ରମରେ ପରିବର୍ତ୍ତନ ହେଲେ ସେଟ୍ର ଯେହେତୁ କିଛି ପ୍ରୋବ୍ଲେମ ହୁଏନି, ତେଣୁ 2, 6 ପଛରେ ଲେଖିଲେ କିଛି ଅସୁବିଧା ନାହିଁ। ତେଣୁ ଏଇ RHS ସାଇଡ୍ରେ କଣ ରେଜଲ୍ଟ ପାଇଲ? 10, 12, 14, 2, 6। ଏଠି ମଧ୍ୟ ପାଇଲ 2, 6, 10, 12, 14। କ୍ଲିୟର? ଦେନ୍ ଆମେ କଣ ପାଇଲେ? LHS is equal to RHS। Clear? Proof ହେଇଗଲା। ଉଭୟ ଦୁଇଟି କେସ୍ ଯୋଉ ଡିମର୍ଗାନ ଦେଇଥିଲେ, ଆମେ ସତ୍ୟତା ପ୍ରତିପାଦନ କରିଦେଲେ। କ୍ଲିୟର? ନେକ୍ସଟ କ୍ଲାସ ଆମେ କଣ କରିବା? ଚାପ୍ଟର ଅନୁଶୀଳନୀ 1C କୁ ଆଲୋଚନା କରିବା। Thank you.